ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କନ୍ଧମାଳ ଜିଲ୍ଲା ରଙ୍ଗାପାରୁ ବାଳିକା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଆଦିବାସୀ ଛାତ୍ରୀ ଗର୍ଭବତୀ ହେବା ଓ ମୃତ ଶିଶୁ ପୁତ୍ରକୁ ଜନ୍ମ ଦେଇ ନିଜେ ଆଖି ବୁଜିବା ଘଟଣା ସାରା ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ତେବେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଏବେ ଆଉ ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ଜିଲ୍ଲା ପ୍ରଶାସନ କେବଳ ମ୍ୟାଟ୍ରନକୁ ବହିଷ୍କାର କରିବା ସହ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ନିଜର ଦାୟିତ୍ୱ ଝାଡ଼ି ଦେଇଥିବା ବେଳେ ଏହା ପଛରେ ଜଣେ ଠିକାଦାରଙ୍କ ଭୂମିକା ଏବେ ସନ୍ଦେହ ଘେରକୁ ଆସୁଛି। କୁହାଯାଉଛି, ସମ୍ପୃକ୍ତ ଠିକାଦାର ସେହି ସ୍କୁଲରେ ରାତି କଟାଉଥିଲେ। ନାବାଳିକାକୁ ଗାଁର ଜଣେ ଛାତ୍ରୀ ଗର୍ଭବତୀ କରିଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ କହୁଥିବା ବେଳେ, ଆଉଥରେ ପୁଣି ଦୋହରାଇବାକୁ ଚାହିଁବି, ସମ୍ପୃକ୍ତ ନାବାଳିକାକୁ ଗାଁର ଜଣେ ଛାତ୍ର ଗର୍ଭବତୀ କରାଇଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ କହୁଥିବା ବେଳେ ଏବେ ଗାଁ ଓ ପରିବାର ଲୋକେ ଅନ୍ୟ କଥା କାହିଁକି କହୁଛନ୍ତି, ଏ ବିଷୟ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ପୋଲିସର କହିବା କଥା ହେଉଛି, ଯେଉଁ ଛାତ୍ରକୁ ସେ ଗିରଫ କରି ସୁଧାର ଗୃହକୁ ପଠାଇଛନ୍ତି, ସମ୍ପୃକ୍ତ ଛାତ୍ର ଜଣକ ଏକ ବର୍ଷ ତଳେ ସମ୍ପୃକ୍ତ ଛାତ୍ରୀ ଯିଏକି ମୃତ୍ୟୁବରଣ କରିଛନ୍ତି ତାଙ୍କ ସହ ଶାରୀରିକ ସମ୍ପର୍କ ରକ୍ଷା କରିଥିଲେ। କିନ୍ତୁ ଏଠି ଗାଁ ଲୋକମାନେ ଏବେ ପ୍ରଶ୍ନ ଉଠାଉଛନ୍ତି, ଯଦି ବର୍ଷେ ତଳେ ସମ୍ପୃକ୍ତ ଛାତ୍ରୀ ଜଣକ ଏଇ ଆଦିବାସୀ ଯିଏ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ତେବେ ସେ 8 ମାସର ଗର୍ଭବତୀ କେମିତି ହେଲେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଗାଁ ଲୋକଙ୍କ ମନରେ ଉଙ୍କି ମାରୁଛି। ତା ସହିତ ଯେଉଁ ଯେଉଁ ଘଟଣା ଗୁଡ଼ିକ ପର୍ଯ୍ୟାୟକ୍ରମେ ସାମ୍ନାକୁ ଆସୁଛି ସମ୍ପୃକ୍ତ ଗର୍ଭବତୀ ଛାତ୍ରୀଙ୍କ ମୃତ୍ୟୁ ପରେ, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ପୋଲିସର ଯାହା କହିବା କଥା ଅଛି ତାକୁ କିନ୍ତୁ ବର୍ତ୍ତମାନ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ତତ୍ସହିତ ଆଉ ଯେଉଁ ସବୁ ସ୍ଥିତି ସାମ୍ନାକୁ ଆସୁଛି, ଯାହା ମୁଁ କହୁଥିଲି ଜଣେ ଠିକାଦାର ସେଠାରେ ରାତି ବିତାଉଥିଲେ ଅନେକ ସମୟରେ ସମ୍ପୃକ୍ତ ସ୍କୁଲରେ, ତାର ମଧ୍ୟ ବର୍ତ୍ତମାନ ତଦନ୍ତ ହେବା ଅନେକ ଜରୁରୀ ରହୁଛି। କାରଣ ଗାଁ ଲୋକଙ୍କର କହିବା କଥା ହେଉଛି, ନିରପେକ୍ଷ ତଦନ୍ତ କରାଗଲେ ସମ୍ପୃକ୍ତ ଛାତ୍ରୀଙ୍କ ମୃତ୍ୟୁ ରହସ୍ୟ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିପାରିବ। ଏହାକୁ ନେଇ ଆଜି ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା, ମୋଡ଼ ବଦଳାଉଛି ଗର୍ଭବତୀ ଛାତ୍ରୀ ମୃତ୍ୟୁ ରହସ୍ୟ। ଯଦି ଦେଖିବା, କନ୍ଧମାଳ ଜିଲ୍ଲା ରଙ୍ଗାପାରୁ ବାଳିକା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଯିଏକି ଗର୍ଭବତୀ ହେଲେ, ପରବର୍ତ୍ତୀ ସମୟରେ ମୃତ ଶିଶୁକୁ ଜନ୍ମ ଦେଇ ନିଜେ ମୃତ୍ୟୁବରଣ କରିଛନ୍ତି। ଏ ଘଟଣା ନିଶ୍ଚୟ ଭାବରେ ସାରା ରାଜ୍ୟରେ ଯଦିଓ ହଇଚଇ ସୃଷ୍ଟି କରିଛି, କିନ୍ତୁ ପୋଲିସ ତାର ଦାୟିତ୍ୱ ବା ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ଶେଷ କରିଦେଇ ଏ ଘଟଣାରୁ ନିଜକୁ ଦୂରେଇ ରଖିଦେଇଛି। କିନ୍ତୁ ବାସ୍ତବରେ ଯେଉଁ ଛାତ୍ର ଜଣଙ୍କୁ ଗିରଫ କରାଯାଇ ସୁଧାର ଗୃହକୁ ପଠାଯାଇଛି, ସେ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମ୍ପୃକ୍ତ ଗାଁ ଏବଂ ପରିବାର ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବାସ୍ତବରେ ଯେଉଁ ଘଟଣା ଘଟିଲା, କାରଣ ଆଦିବାସୀ ଛାତ୍ରୀ ମାନେ ଗର୍ଭବତୀ ହେବା ଏ ଘଟଣା ନୂଆ କଥା ନୁହଁ। ଆପଣ ଦେଖିବା କନ୍ଧମାଳ ଜିଲ୍ଲା ଉପରେ ନଜର ପକାଇବା, ତେବେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ହଠାତ୍ ଜଣେ ଛାତ୍ରଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କୁ ସୁଧାର ଗୃହକୁ ପଠାଯାଉଛି ଏବଂ ସମ୍ପୂର୍ଣ୍ଣ ଘଟଣାକୁ ସ୍ପଷ୍ଟ କରିଦେଉଛି ଜିଲ୍ଲା ପ୍ରଶାସନ। କିନ୍ତୁ ମ୍ୟାଟ୍ରନକୁ କେବଳ ବହିଷ୍କାର କରିଦେଲେ ହେବ ନାହିଁ, ବାସ୍ତବରେ ୟା ପଛରେ କେଉଁମାନେ ଅସଲ ଦୋଷୀ ସେମାନଙ୍କୁ ଖୋଜି ବାହାର କରିବା ଦରକାର। କାରଣ ଜଣେ ଛାତ୍ରକୁ କେବଳ ଦୋଷ ଦେଇଦେଲେ ହେବ ନାହିଁ ବୋଲି ଗାଁ ଲୋକେମାନେ ମଧ୍ୟ ଏ କଥାକୁ ସାମ୍ନାକୁ ଆଣୁଛନ୍ତି। ଯଦିଓ ଏହାକୁ ନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ଚାଲିଲାଣି ସମ୍ପୃକ୍ତ ଜିଲ୍ଲାରେ କି ଏମିତି ଘଟଣା କେମିତି ଘଟିଲା ଏବଂ ପୋଲିସ ପ୍ରଶାସନ ଯେଉଁ କାର୍ଯ୍ୟ କରିଛି ବାସ୍ତବରେ ସେ କେତେ ଦୂର ତଦନ୍ତକୁ ଠିକ୍ ଭାବରେ କରିଛି, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି। କାରଣ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଯାହା କୁହାଯାଉଛି, କାରଣ ମୃତ ନାବାଳିକା ଜଣଙ୍କ ଛୁଟିରେ ଗାଁକୁ ଯାଇ ସେଠାରେ ଗର୍ଭବତୀ ହୋଇଥିଲେ ବୋଲି ସ୍କୁଲ କର୍ତ୍ତୃପକ୍ଷ ସଫେଇ ଦେଇଥିଲେ। ତେବେ ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି ସଫେଇ ରହୁଛି, ତେବେ ନାବାଳିକା ଜଣଙ୍କ ହଷ୍ଟେଲକୁ ଯେତେବେଳେ ଫେରିଲେ ସେତେବେଳେ ତାଙ୍କର କାହିଁକି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନଥିଲା, ଏଭଳି ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଗାଁ ଲୋକଙ୍କ ମନରେ। ତେଣୁ କେବଳ ଜଣେ ଛାତ୍ରଙ୍କୁ ଗିରଫ କରିଦେଇ ସୁଧାର ଗୃହକୁ ପଠାଇ ଦେଲେ ଯେ ତଦନ୍ତ ଶେଷ ହୋଇଗଲା ତାହା ନୁହେଁ। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆହୁରି ଅନେକ କିଛି ରହସ୍ୟ ୟା ଭିତରେ ଲୁଚିକି ରହିଛି। ତେଣୁ ଯାହା କୁହାଯାଉଛି ମୋଡ଼ ବଦଳାଉଛି ଏଇ ଯେଉଁ ମୃତ୍ୟୁ ରହସ୍ୟ। ମୋ ସହିତ ଅଛନ୍ତି ବର୍ତ୍ତମାନ ଆମ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ପ୍ରତିନିଧି ଅଛନ୍ତି ବିଷ୍ଣୁ ବିପ୍ରଚରଣ ସାହୁ ଅଛନ୍ତି। ବିପ୍ରଚରଣ, ବାସ୍ତବରେ ଯେଉଁ ଘଟଣା ସାମ୍ନା ଆସିଛି, ଯଦିଓ ଆମେ କହୁଛେ ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ତୁଲେଇ ଦେଇଛି ଏବଂ ପୋଲିସ ଜଣେ ଛାତ୍ରକୁ ଗିରଫ କରି ସୁଧାର ଗୃହକୁ ପଠେଇଛି, ଯିଏକି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ପୋଲିସ କହୁଛି। କାରଣ ପୋଲିସର କହିବା କଥା ହେଉଛି ଏଇ ଛାତ୍ର ଜଣକ ଏକ ବର୍ଷ ତଳେ ଏଇ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରକ୍ଷା କରିଥିଲେ, କିନ୍ତୁ ପୋଲିସର ଷ୍ଟେଟମେଣ୍ଟ ଆସିଲା ପରେ ଗାଁରେ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଯଦି ଏକ ବର୍ଷ ତଳେ ସମ୍ପୃକ୍ତ ଛାତ୍ର ଜଣକ ଏଇ ଛାତ୍ରୀ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହିତ ଯଦି ଶାରୀରିକ ସମ୍ପର୍କ ରଖିଥିଲେ, ତାହେଲେ ସେ 8 ମାସର ଗର୍ଭବତୀ କେମିତି ହେଲେ? ଏମିତି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବର୍ତ୍ତମାନ ଗାଁର ଲୋକମାନେ। ବାସ୍ତବରେ ଯାହା କୁହାଯାଉଛି ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, କେବଳ ଜଣେ ଛାତ୍ରଙ୍କୁ ଗିରଫ କରି ସୁଧାର ଗୃହକୁ ପଠାଇ ଦେଇଛି, ମ୍ୟାଟ୍ରନକୁ ବହିଷ୍କାର କରିଛି ଦାୟିତ୍ୱରୁ, ଏବଂ ଯେଉଁମାନେ ଅଛନ୍ତି ପ୍ରଧାନ ଶିକ୍ଷକଙ୍କ ଏମିତି କେତେ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେବେ ଭାବୁଛନ୍ତି ଏସବୁ ପଛରେ ଯାହା ଚର୍ଚ୍ଚା ହେଉଛି କି ଶିକ୍ଷକ କର୍ମଚାରୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘରକୁ ଆସୁଛି, ତେବେ ବାସ୍ତବରେ ଆପଣ ଭାବୁଛନ୍ତି ନାଇଁ ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ତାର ଦାୟିତ୍ୱ ତୁଲେଇ ସାରିଛି, ଏଇ ଘଟଣାର ତଦନ୍ତ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ସବୁ ଚିତ୍ର ସାମ୍ନାକୁ ଆସିସାରିଛି?
ଦେଖନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହାକି ଯାହା ରହିଲା ଯେ ଘଟଣା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ସଫେଇ ଦେଇ ନିଜ ଦାୟିତ୍ୱ ସାରି ଦେଇଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯୋଉ ଛାତ୍ର ଜଣଙ୍କୁ ଗିରଫ କରି ସୁଧାର ଗୃହକୁ ପଠେଇ ଦେଇଛନ୍ତି। ଏତିକିରେ କଥା ସରିନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଗତ 24 ତାରିଖ ଦିନ ବେଲଘର ଥାନାରେ ଯେତେବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଅଭିଯୋଗ କଲେ ଯେ ସ୍କୁଲର ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଛନ୍ତି, ଏ ନେଇ ପୋଲିସ ତଦନ୍ତ କଲା। ତାପରେ ଜଣେ ଛାତ୍ରଙ୍କୁ ଏଇ ଘଟଣାରେ ଆଣି ପଚରାଉଚରା କଲା ପରେ ତାକୁ ଗିରଫ କରି ସୁଧାର ଗୃହକୁ ପଠାଇଦେଲା। ଏହାପରେ ଛାତ୍ରୀଙ୍କ ସୁରକ୍ଷା କଥା ବି ଚିନ୍ତା କରାଗଲା। ତାପରେ କଣ ହେଇଛି, ଯୋଉ ଛାତ୍ରୀଙ୍କୁ ଚିକିତ୍ସା ପାଇଁ ପଠାଗଲା। ତା ମାନେ କଣ ଏତିକିରେ କଥା ସରିଗଲା? ସବୁଠୁ ସେତେବେଳେ ଯୋଉ ଗର୍ଭବତୀ ଘଟଣାକୁ ନେଇକି ଯେତିକି ଆଲୋଡ଼ନ ସୃଷ୍ଟି ହେଇଥିଲା ଅଞ୍ଚଳବାସୀଙ୍କ ମନରେ, ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରୀ ଜଣକ ମାତୃତ୍ୱ ଲାଭ କରିବା ଏବଂ ପର ମୁହୂର୍ତ୍ତରେ ଉଭୟ ଶିଶୁ ଏବଂ ମା ଦୁହିଁଙ୍କ ମୃତ୍ୟୁ ହେବା, ଏ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଇ ଘଟଣାକୁ ନେଇ ପୁରା ଅଞ୍ଚଳରେ ଲୋକ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯାହାକି ଛାତ୍ରୀ ଜଣକ କେବେ ଆସିଲେ ବିଦ୍ୟାଳୟକୁ, କାହା ସହିତ ସମ୍ପର୍କ ରଖିଥିଲେ।
ଛାତ୍ରୀ ସମ୍ପର୍କ ରଖିଥିଲେ, କେମିତି ସିଏ ଗର୍ଭବତୀ ହେଲେ, ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ, କେମିତି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ନାହିଁ? ଯାହାକି ବିଦ୍ୟାଳୟରେ ଯୋଉ ରହିଛି ସରକାରଙ୍କ ଯାହା ବ୍ୟବସ୍ଥା ରହିଛି ଯେ ଛୁଟି ପରେ ଯେକୌଣସି ଛାତ୍ରୀ ଯୋଉ ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା କଥା, ଏଇଥିପାଇଁ ବିଦ୍ୟାଳୟରେ ଜଣେ ଜଣେ ଏଏନଏମ କୁ ମଧ୍ୟ ପୋଷ୍ଟିଂ କରାଯାଇଛି। ତେବେ ସେସବୁ ଜିନିଷରେ କାହିଁକି ଠିକ ହେଲା ନାହିଁ? ଯଦି ଠିକ ହେଇଥାନ୍ତା ତାହେଲେ ହୁଏତ କଥା ଏତେ ଆଗକୁ ଯାଇନଥାନ୍ତା। ଯଦି ସିଏ ଗାଁରୁ ଏସବୁ କାମ କରିକି ଆସିଛି, ସ୍କୁଲକୁ ଆସିଲା ପରେ ନିହାତି ଜଣା ପଡିଥାନ୍ତା। ଆଉ ଗୋଟେ କଥା ଯୋଉ ଆପଣ କହିଲେ ଯେ ବର୍ତ୍ତମାନ ଆଉ ଜଣେ ଠିକାଦାରଙ୍କ କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି, ସେଇ ଘଟଣା ମଧ୍ୟ ବର୍ତ୍ତମାନ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ୟା ପଛରେ ରହସ୍ୟ କଣ ରହିଛି ତାହା ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ହିଁ ଜଣା ପଡିବ। କିନ୍ତୁ ପୋଲିସ ଯୋଉ ବର୍ତ୍ତମାନ ଛାତ୍ର ଜଣକୁ ସୁଧାର ଗୃହକୁ ପଠେଇ ତଦନ୍ତ ପ୍ରକ୍ରିୟା ସରିଗଲା ଗୋଟେ ପ୍ରକାରର କହିଲା ଭଳିଆ ଯୋଉ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ସାରି ଦେଇ ଚୁପ୍ ହେଇ ବସିଛନ୍ତି ଏବଂ ବିଭାଗୀୟ ଅଧିକାରୀ ଯୋଉ ଜଣେ ତଳିଆ କର୍ମଚାରୀ ଯିଏକି ମେଟ୍ରନ ତାଙ୍କୁ ନିଲମ୍ବନ କରିବା ସହିତ ପ୍ରଧାନ ଶିକ୍ଷକ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ଯିଏ ମୁଖ୍ୟ ଏଏନଏମ କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି।
ନାଇଁ
ୟାର ଅର୍ଥ କଣ?
ବିପ୍ରଚରଣ, ଟିକେ ଅଟକାଇବାକୁ ଚାହିଁବି। ବାସ୍ତବରେ ଯେଉଁ କଥା କହୁଛନ୍ତି ଆପଣ ମଧ୍ୟ ଜାଣିବାକୁ ପାଉଛନ୍ତି କି ପୋଲିସ ଆଉ ଜିଲ୍ଲା ପ୍ରଶାସନ ତାଙ୍କର ଦାୟିତ୍ୱ ତୁଲେଇ ଦେଇ ଯେମିତି ସେ ସମ୍ପୂର୍ଣ୍ଣ ଭାବରେ ବସି ପଡ଼ିଛନ୍ତି ଏବଂ ୟା ପଛରେ ଆହୁରି ମଧ୍ୟ ଅନେକ ଘଟଣା ଲୁଚି ରହିଛି ଯାହାକି ସାମ୍ନାକୁ ଆସିବା ଦରକାର। ଯେଉଁ କଥା ଆପଣ ମଧ୍ୟ ସାମ୍ନାକୁ ଆଣୁଥିଲେ, ମୁଁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି କି ସ୍କୁଲ କର୍ତ୍ତୃପକ୍ଷ ସଫେଇ ଦେଉଛନ୍ତି ଯେ ସମ୍ପୃକ୍ତ ଛାତ୍ରୀ ଜଣକ ଯେତେବେଳେ ଛୁଟିରେ ଘରକୁ ଯାଇଥିଲେ ସେ ସମୟରେ ସେ ଗର୍ଭବତୀ ହୋଇଥିଲେ। ପୋଲିସର କହିବା କଥା ହେଉଛି ବର୍ଷେ ତଳେ ଯେଉଁ ଛାତ୍ର ଆଜି ଗିରଫ ହୋଇଛି, ବର୍ଷେ ତଳେ ସେଇ ଛାତ୍ର ସହ ସମ୍ପୃକ୍ତ ମୃତ ଛାତ୍ରୀ ଜଣକ ଶାରୀରିକ ସମ୍ପର୍କ ରଖିଥିଲେ, ତେଣୁ ସେ ଗର୍ଭବତୀ ହୋଇଛନ୍ତି। ଏପଟେ ଆଉ କିଛି କହୁଛନ୍ତି ଯଦି ସେ ବର୍ଷେ ତଳେ ଶାରୀରିକ ସମ୍ପର୍କ ରଖିଥିଲା, 8 ମାସ ହେଲା କିଭଳି ସେ ଗର୍ଭବତୀ ହେଲା? ଏସବୁ ଯେଉଁ କାରଣ ରହୁଛି ସେ ଦିଗରେ କିଛି ସବିଶେଷ ତଥ୍ୟ ସାମ୍ନାକୁ ଆସିଲାଣି ନା ଯେଉଁ ପୋଷ୍ଟମର୍ଟମ ରିପୋର୍ଟର କିଛି ତଥ୍ୟ ସାମ୍ନାକୁ ଆସିଛି କି ବର୍ତ୍ତମାନ ସୁଦ୍ଧା ବିପ୍ରଚରଣ?
ଆଉ ଦେଖନ୍ତୁ ସୁଧାଂଶୁ, ଯଦି କହିବା ଯୋଉ ନବଜାତକର ମୃତ୍ୟୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଛାତ୍ରୀ ଜଣଙ୍କ ମୃତ୍ୟୁ, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଇଛି ସତ, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଆଉ ଗୋଟେ ପଟେ ଯେମିତି ଆପଣ ଏବେ କହୁଥିଲେ, ଯୋଉ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଯୋଉ ବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷ ହୁଅନ୍ତୁ, ଏ ଦିଗରେ ସମସ୍ତଙ୍କର ଧ୍ୟାନ ଦେବା ଜରୁରୀ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଆବଶ୍ୟକ ଜରୁରୀ, ବର୍ତ୍ତମାନକୁ ଜରୁରୀ ହୋଇପଡିଛି। ଯେତିକି ଦେଖିବା ଛାତ୍ରୀଙ୍କ ଗାଁରେ, ପୁରା ସାରା ଜିଲ୍ଲାରେ ଏବଂ ସାରା ରାଜ୍ୟରେ ସେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେମିତିକି ଆପଣ କହୁଥିଲେ, ଯାହା ସଫେଇ ଦିଆଯାଉଛି ଯେ ସମ୍ପୃକ୍ତ ଯୋଉ ଛାତ୍ରଙ୍କୁ ବର୍ତ୍ତମାନ ପଠାଯାଇଛି ସୁଧାର ଗୃହକୁ, ତାଙ୍କ ସହ ଯଦି ଛାତ୍ରୀଙ୍କର ବର୍ଷେ ତଳେ ସମ୍ପର୍କ ରହିଥିଲା, ତେବେ ଛାତ୍ରୀ ଜଣକ 8 ମାସର କେମିତି ଗର୍ଭବତୀ ହେଲେ? ଏଇଟା ସବୁଠୁ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ପାଇଁ। ଆଉ ଅନ୍ୟ ଏକ କଥା, ଯେତେବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ ଥାନାରେ ଅଭିଯୋଗ କରାଗଲା, ସେତେବେଳେ ଗୋଟେ କଥା ଆସିଥିଲା ସାମ୍ନାକୁ ଯେ ଛାତ୍ରୀ ଜଣକ 4 ମାସର ଗର୍ଭବତୀ ହୋଇଛନ୍ତି। ଏଇ ଯୋଉ କଥାର ତାଳମେଳ ରହୁନି, ୟା ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ଘଟଣା ଲୁଚିକି ରହୁଛି। ଏ ଘଟଣାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଯାହାଫଳରେ କି ସବୁ କଥା ସାମ୍ନାକୁ ଆସିବ। ସୁଧାଂଶୁ।
ନିଶ୍ଚୟ ବିପ୍ରଚରଣ, ଆଉ ଗୋଟେ କଥା ମଧ୍ୟ ଆସୁଛି, ଗାଁ ଲୋକ ହଉ ବା ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ଯଦି ଘଟଣାର ଏତେ ସ୍ଥିତି ସଙ୍ଗୀନ ଥିଲା ବା ଗର୍ଭବତୀ ଯେ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଗୁରୁତର ଥିଲା, ସେତେବେଳେ ନିକଟସ୍ଥ ଯେଉଁ ହସ୍ପିଟାଲ ଥିଲା ଆପଣଙ୍କର ବ୍ରହ୍ମପୁର MKCG ମେଡିକାଲକୁ କାହିଁକି ପଠାଗଲା ନାହିଁ, ସେଇଠାରେ କାହିଁକି ଟ୍ରିଟମେଣ୍ଟ କରାଗଲା? ଯଦି ଅନୁଭବ କରାଗଲା କି ନାହିଁ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ଅଛି, ଗୁରୁତର ଅଛି, ତେବେ ତାଙ୍କୁ କାହିଁକି ପଠାଗଲା ନାହିଁ MKCG medical କଲେଜକୁ ବ୍ରହ୍ମପୁରକୁ ନ ପଠାଯାଇ ସେଇ ପାଖ ହସ୍ପିଟାଲରେ କାହିଁକି ଚିକିତ୍ସା କରାଗଲା? ଏଭଳି ମଧ୍ୟ ସନ୍ଦେହ ସାମ୍ନାକୁ ଆସୁଛି। ଭାବୁଛନ୍ତି ୟା ପଛରେ ମଧ୍ୟ କିଛି କାରଣ ରହିଥାଇପାରେ କି?
ନିହାତି ଭାବରେ ଦେଖନ୍ତୁ ସୁଧାଂଶୁ, ଯେତେବେଳେ ଘଟଣାଟା ସାମ୍ନାକୁ ଆସିଲା, ସାମ୍ନାକୁ ଆସିବା ପରେ ଛାତ୍ରୀ ଜଣକୁ ଡାକ୍ତରୀ ମାଇନା କରାଗଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିବା କାରଣରୁ ଛାତ୍ରୀ ଜଣକୁ ବ୍ରହ୍ମପୁର ପଠାଗଲା MKCG କୁ ଅଧିକା ଚିକିତ୍ସା ପାଇଁ। କିଛି ଦିନ ପରେ ପୁଣି ଛାତ୍ରୀ ଜଣଙ୍କୁ ପୁଣି ଫେରାଇ ଅଣାଗଲା ଏବଂ ନିଜ ଅଞ୍ଚଳକୁ ନ ନେଇ ଜି ଉଦୟଗିରିରେ ଗୋଟେ ଯୋଉ ସେବା ସଦନ ରହିଛି, ସେଇ ସେବା ସଦନରେ ଛାତ୍ରୀ ଜଣକୁ ରଖାଗଲା। ଯଦି ସେଇଠି ରଖାଗଲା, ଯଦି ଛାତ୍ରୀ ଜଣକ ଗର୍ଭବତୀ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ନାହିଁ, ତେବେ MKCG ରେ କାହିଁକି ତାଙ୍କୁ ଅଧିକ ଚିକିତ୍ସା ନ କରାଇ ପୁଣି ଫେରାଇ ଅଣାଗଲା ଏଇ ଜାଗାକୁ? ଆଉ ଏଇ ଜାଗାକୁ ଆସିଲା ପରେ ଏଇ ସବୁ ଘଟଣା ଯୋଉ ଘଟିଲା, ନିହାତି ଭାବରେ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଙ୍କି ମାରୁଥିବ ଏବଂ ଆମେ ମଧ୍ୟ ସେଇ କଥା ହିଁ ଭାବିବା ଯେ ଛାତ୍ରୀ ଜଣକ ହୁଏତ ଯୋଉ ଅବସ୍ଥାରେ ଥିଲେ ତାଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରି ନଥିବା କାରଣରୁ ହୁଏତ ଛାତ୍ରୀ ଜଣକ ଯୋଉ ନବଜାତକ ଏବଂ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ବି ସାଧାରଣରେ ଚର୍ଚ୍ଚା ହଉଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଯଦି ଆମେ କହିବା କାହିଁକି ରେକମେଣ୍ଡ କରାଗଲା ନାହିଁ, ଇଏ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା ନା ଯେଉଁ ଡକ୍ଟର ତାଙ୍କର ଚିକିତ୍ସା କରୁଥିଲେ ଗର୍ଭବତୀ ଛାତ୍ରୀଙ୍କ ବା ଯିଏ ଛାତ୍ରୀ ମୃତ୍ୟୁବରଣ କରିସାରିଛନ୍ତି ତାଙ୍କର ଯେ ଟ୍ରିଟମେଣ୍ଟ କରୁଥିଲେ ସେ ଡାକ୍ତର ଚାହିଁଲେ ନାହିଁ ତାଙ୍କୁ ପଠେଇବା ପାଇଁ, ନା ସେମିତି କିଛି ସ୍ଥିତି ସେ ଅନୁଭବ କଲେ ନାହିଁ ତେଣୁ ସେ ତାଙ୍କୁ ପଠେଇଲେ ନାହିଁ, କ'ଣ ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କୁ ଚିକିତ୍ସା କରିଥିବା ଯୋଉ ସମ୍ପୃକ୍ତ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ ଏଇଠି ସିଧାସଳଖ ଆମେ କହିବା, ଯଦି ଗୋଟେ ଛାତ୍ରୀ ଗର୍ଭବତୀ ଅବସ୍ଥାରେ ଅଛି ଏବଂ ସେ ଜଣେ ନାବାଳିକା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ନିହାତି ଭାବରେ ଯେକୌଣସି ଲୋକ ବି କହିବେ ଯେ ତାଙ୍କୁ ଭଲ ଚିକିତ୍ସାଳୟରେ ଚିକିତ୍ସା କରିବାର ଆବଶ୍ୟକ ଥିଲା। ଯଦି MKCG କୁ ପଠାଗଲା, ସେଠାରେ ତାଙ୍କୁ ଭଲ ଭାବରେ ଚିକିତ୍ସା ନ କରାଇ ଏଇଭଳି ପରିସ୍ଥିତିରେ ତାଙ୍କୁ ଫେରାଇ ଅଣାଗଲା କାହିଁକି? ନିହାତି ଭାବରେ ଏହା ସବୁଠୁ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ୟା ପଛରେ କେବଳ ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଯାହା ଆମେ କହୁଛେ କି ଯୋଉ ବିଦ୍ୟାଳୟରେ ଥିବା ସମୟରେ ଏଭଳି ଘଟଣା ଘଟିଲା, ସେ ଯୋଉ ତାଙ୍କ କାମ ସାରି ବସିଗଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ମଧ୍ୟ ଏ ଦିଗରେ ଟିକେ ତୀକ୍ଷ୍ଣ ନଜର ରଖିବାର କଥା ଥିଲା ଏବଂ ଛାତ୍ରୀ ଜଣଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ ଭଲ ଭାବରେ ଚିକିତ୍ସା କରିବାର ଥିଲା।
ନିଶ୍ଚୟ ଭାବରେ ମୁଁ ପୁଣି ଆମର ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମେ ଆଲୋଚନା ଯେଉଁ କରୁଛେ କନ୍ଧମାଳ ଜିଲ୍ଲା ରଙ୍ଗାପାରୁ ବାଳିକା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଆଦିବାସୀ ଛାତ୍ରୀ ଯିଏ ଗର୍ଭବତୀ ହେଲେ, ପରବର୍ତ୍ତୀ ସମୟରେ ଗୋଟେ ମୃତ ଶିଶୁ ପୁତ୍ରକୁ ଜନ୍ମ ଦେଇ ନିଜେ ମଧ୍ୟ ଆଖି ବୁଜିଦେଲେ ଶେଷ ସମୟରେ। ତେଣୁ ଏ ଘଟଣା ବର୍ତ୍ତମାନ ଯଦିଓ ହଇଚଇ ସୃଷ୍ଟି କରିଛି, ଏକୁ ବର୍ତ୍ତମାନ ରାଜନୈତିକ ରୂପ ଦେବାକୁ ମଧ୍ୟ ବିରୋଧର ଲାଗି ପଡ଼ିଛନ୍ତି। ତା ସତ୍ତ୍ୱେ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯିଏ ଅସଲ ଦୋଷୀ ସେ ବାସ୍ତବରେ ଗିରଫ ହୋଇଛି ତ? କାରଣ ଏଇ କଥାକୁ ବର୍ତ୍ତମାନ ଗାଁ ଲୋକେ ଏବଂ ପରିବାର ଲୋକେ ସାମ୍ନାକୁ ଆଣିବାକୁ ଆରମ୍ଭ କରିଛନ୍ତି। କାରଣ ଯଦିଓ ପୋଲିସ ଜଣେ ଛାତ୍ରକୁ ଗିରଫ କରି ସୁଧାର ଗୃହକୁ ପଠାଇ ଦେଇଛି ଏବଂ ସମ୍ପୃକ୍ତ ଛାତ୍ର ଜଣକ ଏଥିପାଇଁ ଦାୟୀ ବୋଲି କୁହାଯାଉଛି, ତେବେ ବାସ୍ତବରେ ଏହାକୁ କିନ୍ତୁ ଗାଁ ଲୋକେ, ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି କି ବାସ୍ତବର ସ୍ଥିତି କ'ଣ ଅଛି ତାକୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅନୁଧ୍ୟାନ କରୁ। ତେଣୁ ଏ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବା ଦରକାର। ପୁଣି ଥରେ ଯିବାକୁ ଚାହିଁବି ବିପ୍ଳବ ଚରଣ ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଯେଉଁ କେତୋଟି ଦିଗା କଥା କୁହାଯାଉଛି, ଯଦି ଦେଖିବା ଠିକାଦାର କଥା କୁହାଯାଉଛି କି ଠିକାଦାର ଜଣକ ସେଠି ରାତି କଟାଉଥିଲେ ସମ୍ପୃକ୍ତ ବିଦ୍ୟାଳୟରେ, ବାସ୍ତବରେ ଏହା କେତେ ଦୂର ଯାହା ଚର୍ଚ୍ଚା ହେଉଛି ୟା ଉପରେ କେତେ ଦୂର ଆମେ କହିପାରିବା ଇଏ ହୁଏତ ଗୋଟେ କାରଣ ହେଇପାରେ ହୁଏତ?
ହଁ, ନିହାତି ଭାବରେ ଆପଣ ଯେମିତି କହିଲେ, ଏଇ ଯୋଉ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ବିଦ୍ୟାଳୟରେ ଜଣେ ଠିକାଦାର ରାତି କଟଉଥିଲେ ଏବଂ ତାଙ୍କ ସେ ବର୍ତ୍ତମାନ ସନ୍ଦେହ ଘରକୁ ବର୍ତ୍ତମାନ ଆସିଛନ୍ତି। ସବୁଠୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନ କରିବା ଦରକାର, ଯୋଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି ସିଏ ଏ ବିଷୟରେ ଭଲ ଭାବରେ କହିପାରିବେ, କାହିଁକି ନା ଯେତେବେଳେ ଆମେ ଚେଷ୍ଟା ମଧ୍ୟ କରିଥିଲୁ ସେ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ। ଏଠୁ ସ୍ପଷ୍ଟ ହଉଛି କିଛି ତ ୟା ଭିତରେ ଯୋଉ ରହସ୍ୟ ରହିଛି। ପ୍ରଶାସନ ୟା ଉପରେ ଗୁରୁତ୍ୱାରୋପ କରି ସମ୍ପୂର୍ଣ୍ଣ ଜିନିଷର ତଦନ୍ତ କରିବା ଆବଶ୍ୟକ ହୋଇପଡିଛି। ଖାଲି କାରଣ ଦର୍ଶାଅ ନୋଟିସ ଦେଇ କାମ ସାରି ଦେଇ ବସି ପଡିଲେ ହବ ନାହିଁ ବର୍ତ୍ତମାନ ସମୟରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନବଜାତ ଶିଶୁ ଏବଂ ଗୋଟେ ନାବାଳିକା ଛାତ୍ରୀର ମୃତ୍ୟୁ ହୋଇସାରିଛି, ଜୀବନ ତ ବର୍ତ୍ତମାନ ଆଉ ଫେରି ପାରିବ ଆସିବନି, କିନ୍ତୁ ତାକୁ ନ୍ୟାୟ ମିଳିବ କେମିତି, ଘଟଣା ପଛରେ କିଏ ରହିଛି, ଏହାର ନିହାତି ତଦନ୍ତ ହେବା ଜରୁରୀ ଏବଂ ଜିଲ୍ଲା ପ୍ରଶାସନ ୟା ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ ଏବଂ ଘଟଣା ପଛରେ ମୁଖ୍ୟ କିଏ ରହିଛି, କିଏ ମୁଖ୍ୟ ଦୋଷୀ ରହିଛି, ତାହା ତଦନ୍ତ ହେବା ଆବଶ୍ୟକ।
ନିଶ୍ଚୟ ଭାବରେ ବିପ୍ଳବ ଚରଣ, ମୁଁ ଆପଣଙ୍କ ପାଖକୁ ଫେରିବି ଆଉ କିଛି ସମୟ ମଧ୍ୟରେ। ତା ସହିତ ଯଦି ଦେଖିବା ମୋ ସହିତ ବର୍ତ୍ତମାନ ଅଛନ୍ତି ଆଇନଜୀବୀ ଅଛନ୍ତି ଅମୀୟ ଭୂଷଣ ଦାସ ଅଛନ୍ତି ମୋ ସହିତ। ଶ୍ରୀଯୁକ୍ତ ଅମୀୟ ଭୂଷଣ ଦାସ, ବାସ୍ତବରେ ଯେଉଁ କଥା ସାମ୍ନାକୁ ଆସିଛି, ଆପଣ ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ମଧ୍ୟ ହେଉଛି, ଜଣେ ଗର୍ଭବତୀ ଛାତ୍ରୀ, ଆଦିବାସୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ପରେ କିଭଳି ଭାବରେ ଜଣେ ଛାତ୍ରୀ ଗର୍ଭବତୀ ହେଲେ, ପରବର୍ତ୍ତୀ ସମୟରେ ଗୋଟେ ମୃତ ଶିଶୁକୁ ଜନ୍ମ ଦେଲେ ଏବଂ ପରେ ପରେ ତାଙ୍କର ମଧ୍ୟ ମୃତ୍ୟୁ ହେଲା, ଏବଂ ଏହା ପଛରେ ବାସ୍ତବରେ ଦାୟୀ କିଏ, ଏବଂ ଯେଉଁ ହିସାବରେ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ଜଣେ ଛାତ୍ରକୁ ଆଉ ଗୋଟିଏ ବିଦ୍ୟାଳୟ ଜଣେ ଛାତ୍ରକୁ ପୋଲିସ ଗିରଫ କରିକି ସୁଧାର ଗୃହକୁ ପଠାଇଦେଲା ଏବଂ ତାପରେ ଗାଁ ଲୋକେ ହୁଅନ୍ତୁ ପରିବାର ଲୋକଙ୍କ ମନରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି କି ଯେଉଁ ଛାତ୍ରକୁ ଗିରଫ କରିଛି ପୋଲିସ ସେ ବାସ୍ତବରେ ଦୋଷୀ ନା ଆଉ କିଏ ପଛରେ ଅଛନ୍ତି, ଏବଂ ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ସମ୍ପୃକ୍ତ ଅଞ୍ଚଳରୁ, ଯାହାଫଳରେ କୋଉଠି ନା କୋଉଠି ଲାଗୁଛି କି ଏଇ ଯେଉଁ ଗର୍ଭବତୀ ଛାତ୍ରୀଙ୍କ ମୃତ୍ୟୁ ପଛରେ ଆହୁରି ଅନେକ କିଛି ତଥ୍ୟ ଲୁଚିକି ରହିଛି, ତା ସାମ୍ନାକୁ ଆସିବା ଦରକାର। ମୁଁ ଯିବି ଆପଣଙ୍କ ପାଖକୁ, ଆପଣ ଜାଣିବାକୁ ଚାହିଁବି ପୋଲିସର କହିବା କଥା ହେଉଛି ଯେଉଁ ଗର୍ଭବତୀ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା ସେଇ ଛାତ୍ରୀ ଜଣଙ୍କ ଏବଂ ଯେଉଁ ଛାତ୍ରକୁ ବର୍ତ୍ତମାନ ପୋଲିସ ଗିରଫ କରିକି ସୁଧାର ଗୃହକୁ ପଠାଇଛି, ସେଇ ଛାତ୍ର ଏବଂ ଛାତ୍ରୀଙ୍କ ମଧ୍ୟରେ ଏକ ବର୍ଷ ତଳେ ଶାରୀରିକ ସମ୍ପର୍କ ରଖା କରାଯାଇଥିଲା। ଯଦି ତାହା ହେଇଥାଇପାରେ ତେବେ 8 ମାସର ଗର୍ଭବତୀ କେମିତି ହେଲେ ବୋଲି ଗାଁ ଲୋକେ ବର୍ତ୍ତମାନ ପ୍ରଶ୍ନ ଉଠାଇଲେଣି। ପୋଲିସ କହୁଛି ବର୍ଷେ ତଳେ ସମ୍ପୃକ୍ତ ଛାତ୍ରୀ ଜଣକ ଯେଉଁ ଛାତ୍ର ବର୍ତ୍ତମାନ ଗିରଫ ହୋଇଛନ୍ତି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବର୍ଷେ ତଳେ, ତେବେ ଏବେ ରିପୋର୍ଟ କହୁଛି 8 ମାସର ସେ ଗର୍ଭବତୀ ହୋଇଛନ୍ତି ଏବଂ ଆଉ କିଛି ଜାଗାରେ ମଧ୍ୟ ଚର୍ଚ୍ଚା ହେଉଛି 4 ମାସର ଗର୍ଭବତୀ ଥିଲେ। ବାସ୍ତବରେ ଏସବୁ ଦିଗ କଥା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହେଉଛି, କାରଣ ଜଣେ କହିବେ ବର୍ଷେ ତଳୁ ସମ୍ପର୍କ ଥିଲା, ଏପଟେ କୁହାଯାଉଛି 8 ମାସର ଗର୍ଭବତୀ ଥିଲେ, ଏପଟେ କୁହାଯାଉଛି ଆଉ କିଛି ଜଣ କହୁଛି ନାହିଁ ସେ 4 ମାସର ଗର୍ଭବତୀ ଥିଲେ ବୋଲି। ବାସ୍ତବରେ ଏଇ ଯେଉଁ ତଥ୍ୟ ଗୋଟିଏ ପରେ ଗୋଟିଏ ଆସୁଛି, କୋଉଠି ନା କୋଉଠି ଲାଗୁଛି ତଦନ୍ତ ଠିକ ବାଟରେ ହୁଏତ ଯାଇନାହିଁ। ଆପଣ ଆଇନଜୀବୀ ହିସାବରେ ଆପଣ କ'ଣ ଲାଗୁଛି ଯେଉଁ ତଦନ୍ତ ହେଇଛି ଜଣେ ଛାତ୍ରଙ୍କୁ କେବଳ ଗିରଫ କରି ସୁଧାର ଗୃହକୁ ପଠାଇ ଦେଇଛି ଏବଂ ଜିଲ୍ଲା ପ୍ରଶାସନ ସେଇ ଆଦିବାସୀ ବିଦ୍ୟାଳୟର ଯେ ମ୍ୟାଟ୍ରନ୍ ଥିଲେ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଛି ଏବଂ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, ଆପଣ ଜଣେ ଆଇନଜୀବୀ ହିସାବରେ ଭାବୁଛନ୍ତି ଏଇ ଟିକେ କରିଦେଲା ପରେ କାମ ସରିଗଲା ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ?
ଦେଖନ୍ତୁ, ସବୁବେଳେ କିଛି ନା କିଛି ବ୍ୟବସ୍ଥା ଭିତରେ ତ୍ରୁଟି ରହିଯାଉଛି, ଯେଉଁଥିଲାଗି ଏମିତି ବାରମ୍ବାର ଏମିତି ଘଟଣାମାନ ଘଟୁଛି।
ହଁ,
ତ କେବଳ ସେଇ ନାବାଳକ ଛାତ୍ରକୁ ଗିରଫ କରିକି ତାକୁ ସୁଧାର ଗୃହକୁ ପଠେଇଦେଲେ ଯେ ସମାଧାନ ହେଇଯିବ ସମସ୍ୟାର, ସେଇଟା ଆମେ କହିପାରିବାନି। ନିଶ୍ଚୟ ୟା ପଛପଟରେ, ପରଦା ପଛରେ ବହୁତ କିଛି ଲୋକ ଥାଇପାରନ୍ତି, ଯେଉଁଠିକି ଆପଣ ଯେମିତି କହିଲେ ବର୍ଷେ ତଳେ ଶାରୀରିକ ସମ୍ପର୍କ ଥିଲା, କିନ୍ତୁ ଗର୍ଭବତୀ କିଏ କହୁଛନ୍ତି 8 ମାସର ହେଇଛି ଗର୍ଭବତୀ, କିଏ କହୁଛନ୍ତି 4 ମାସର ଗର୍ଭବତୀ ହେଉଛି, ତ ତା ଭିତରେ ତାଳମେଳ ରହୁନି। ତ ୟାର ଗୋଟେ
କାରଣ ପୋଲିସର ଷ୍ଟେଟମେଣ୍ଟ ବେଳେ ଏପଟେ ରିପୋର୍ଟ ଯାହା କହୁଛି କାହାର କାହା ତାଳମେଳ ରହୁନି
ନା। ତେଣୁ ଏଠି ଗୋଟେ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର।
ହଁ,
ସେ ଭିକ୍ଟିମର ଆପଣଙ୍କର ଯେଉଁଟା ଅଛି ସିଆରପିସିରେ ପ୍ରୋଭିଜନ ଅଛି, ଭିକ୍ଟିମର ତାର ବୟାନ ନିଆଯାଉ, ଠିକ୍ ଭାବରେ ତାର ବୟାନ ରେକର୍ଡ଼ିଂ କରାଯାଉ ମାଜିଷ୍ଟ୍ରେଟଙ୍କ ପାଖରେ, ତ ସେଇଟା ହେବା ଦରକାର।
ଓକେ,
ତାପରେ ଆପଣଙ୍କର ଯିଏ ଅସଲ ଅଭିଯୁକ୍ତ ତା ପାଖରେ ପହଞ୍ଚିବା ଦରକାର ପୋଲିସ ତଦନ୍ତ କରିକି।
ହଁ,
ତା ଛଡ଼ା ବ୍ଲକ ପ୍ରଶାସନ ଯେଉଁମାନେ ରହୁଛନ୍ତି, ଯେଉଁମାନେ କି ଆଶ୍ରମ ସ୍କୁଲରେ ଏମିତି ଘଟଣା ବାରମ୍ବାର ଘଟୁଛି, ସେ ବ୍ଲକ ପ୍ରଶାସନ ଆଉ ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ବି କିଛି ନିଶ୍ଚୟ ଏଥିରେ ରହୁଛି, ଦୋଷ ରହୁଛି। ତ ସେମାନଙ୍କୁ ଏଥିରେ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବା ଉଚିତ ପୋଲିସ। ଦରକାର ପଡ଼ିଲେ ୟା ବିଷୟରେ ଅଧିକ ତଦନ୍ତ ପାଇଁ ଆମର କ୍ରାଇମବ୍ରାଞ୍ଚର ହେଲ୍ପ ନିଆଯାଇପାରେ, କାରଣ ଏମିତି ବାରମ୍ବାର ଏମିତି ଘଟଣା ଘଟୁଛି।
ନିଶ୍ଚୟ ଭାବରେ ଆପଣ କହୁଛନ୍ତି ଏଇ ଯେଉଁ ତଦନ୍ତକୁ ନେଇ ଯଦି ସନ୍ଦେହ ଆସିବ ତେବେ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ ଦାୟିତ୍ୱ ନେବା ଦରକାର, କାରଣ ଯେଉଁ ସ୍ଥିତି ହେଲାଣି ଏବଂ ଆଶ୍ରମ ସ୍କୁଲରେ ଏଭଳି ଘଟଣା ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଯଦି ତଦନ୍ତ ଦାୟିତ୍ୱ ଦିଆଯାଆନ୍ତା ଏବଂ ଗାଁ ଲୋକମାନେ ମଧ୍ୟ ଦାବି କରିଛନ୍ତି ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଏଭଳି ଘଟଣାର, କାରଣ ନିରପେକ୍ଷ ତଦନ୍ତ ହେଲେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏବଂ ଏହା ସହିତ ଏଇ ଘଟଣା କାହିଁକି ଏଭଳି କୁହାଯାଉଛି ନା, ଜଣେ ଠିକାଦାର ମଧ୍ୟ, ଜଣେ କଣ୍ଟ୍ରାକ୍ଟର ମଧ୍ୟ ସେଇ ସ୍କୁଲରେ ରାତି କଟାଉଥିଲେ ବୋଲି ମଧ୍ୟ ଗାଁ ଲୋକମାନେ ଏବେ ଅଭିଯୋଗ ଆଣୁଛନ୍ତି। ତେଣୁ ତାଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ଏଇ ଘଟଣା ସହିତ ଯୋଡ଼ିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି ବର୍ତ୍ତମାନ ଗାଁ ଲୋକମାନେ। ଯଦିଓ ପୋଲିସ ସେ ଦିଗକୁ ତଦନ୍ତ ପରିସରଭୁକ୍ତ କରିନାହିଁ ଏବଂ ଜଣେ କେବଳ ଛାତ୍ରଙ୍କୁ ଗିରଫ କରିଦେଇକି ସୁଧାର ଗୃହ ପଠାଇ ଦେଇଛି, ତେଣୁ ଗାଁ ଲୋକମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନାହିଁ ଆହୁରି କେତେ କଥା ରହିଗଲା, ଯେମିତି ବର୍ତ୍ତମାନ ଠିକାଦାର ବା କଣ୍ଟ୍ରାକ୍ଟରଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଅନ୍ୟ କିଛି ଯେଉଁ ତଥ୍ୟ ଗୁଡ଼ିକ ପୋଲିସର କଥା ଏବଂ ଡକ୍ଟରଙ୍କର କହିବା କଥା ଭିତରେ ତାଳମେଳ ରହୁନି, ଏଇ ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ନିଶ୍ଚୟ ଭାବରେ ଆପଣଙ୍କ ହିସାବରେ ଯଦି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାନ୍ତା ତେବେ ନିଶ୍ଚିତ ଭାବରେ ଠିକ୍ ଉପାୟରେ ଏହାର ତଦନ୍ତ ହେଇପାରନ୍ତା। ପୁଣି ଥରେ ଆପଣ ଯିବାକୁ ଚାହିଁ ବାସ୍ତବରେ, କିନ୍ତୁ ତା ପୂର୍ବରୁ ମୁଁ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ଆମର ବାଲିଗୁଡ଼ା ପ୍ରତିନିଧି ଅଛନ୍ତି ବିପ୍ଳବ ଚରଣ ସାହୁ ଅଛନ୍ତି। ବିପ୍ଳବ ଚରଣ, ଯେଉଁ କଥା ଆମେ ଆଲୋଚନା କରୁଛେ ବାସ୍ତବରେ ଯାହା କୁହାଯାଉଛି ବା ଆଇନଜୀବୀଙ୍କ ମତରେ କି ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଅନ୍ତା ତେବେ ଅସଲ ତଥ୍ୟ ସାମ୍ନାକୁ ଆସିପାରନ୍ତା। ବିପ୍ଳବ ଚରଣ, ଯାହା ଟିକେ ବିପ୍ଳବ ଚରଣ ଟିକେ ଯାହା ଗାଁ ଲୋକମାନଙ୍କର କହିବା କଥା ହେଉଛି କି ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଏଭଳି ଘଟଣାର।
ନିହାତି ଭାବରେ ସୁଧାଂଶୁ ଦେଖନ୍ତୁ, ହଁ ନିହାତି ଦେଖନ୍ତୁ, ଯୋଉ ଆଇନଜୀବୀ ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ ଯେ ଏଇ ଘଟଣା ନୂଆ ନୁହେଁ, ଆଉ ଖାସ କରିକି କନ୍ଧମାଳ ଜିଲ୍ଲାରେ ଏଇଭଳି ଘଟଣା ବାରମ୍ବାର ଘଟି ଚାଲିଛି। ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ୟାକୁ ନେଇ ଆଲୋଚନା ମଧ୍ୟ କରିଛେ, ଖବର ପ୍ରସାରଣ ମଧ୍ୟ କରିଛେ, କିନ୍ତୁ ଘଟଣା ଆଜି ସୁଦ୍ଧା ଥମିବାର ନାଁ ନଉନି, ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ନିହାତି ଭାବରେ ଏଇ ଯୋଉ ବିଭାଗୀୟ ଅଧିକାରୀ ଯୋଉମାନେ ରହିଛନ୍ତି, ବ୍ଲକ ପ୍ରଶାସନ ହୁଅନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ଯୋଉମାନେ ଏଇ ବିଭାଗ ସହିତ ଜଡିତ ଅଛନ୍ତି, କୋଉଠି ନା କୋଉଠି ଯୋଉ ପରିଚାଳନାର ତ୍ରୁଟି ରହୁଛି ବା ଠିକ ଭାବରେ ଗାଇଡ ହୋଇପାରୁନାହିଁ, ଯାହାଫଳରେ ଏଇ ଘଟଣା ବାରମ୍ବାର ହଉଛି। ଘଟଣା ଘଟିବା ପରେ ଏ ଘଟଣାକୁ ନେଇ ପୁଣି ଆଲୋଚନା ହଉଛି, କାହାକୁ ସସ୍ପେଣ୍ଡ କରାଯାଉଛି, କାହାକୁ ଡିସମିସ୍ କରାଯାଉଛି, ତ କାହାକୁ କାରଣ ଦର୍ଶାଅ ନୋଟିସ ମଗାଯାଉଛି। ଏଇଟା କଣ ଘଟଣାର ସମାଧାନ ହେଇପାରେ କି? କେବେ ବି ଏଭଳି ଘଟଣାର ସମାଧାନ ହେଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମ୍ପୃକ୍ତ ପୁରା ଟୋଟାଲ ଚେନରେ ଯୋଉମାନେ ସବୁ ରହୁଛନ୍ତି, ବିଦ୍ୟାଳୟଠୁ ଆରମ୍ଭ କରିକି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଉପରେ ଗୁରୁତ୍ୱାରୋପ କରିବା ଦରକାର, ଯାହାଫଳରେ ଏଭଳି ଘଟଣା ଆଉ ହେବନି ବୋଲି ଆମେ ଆଶା କରିପାରିବା।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଯଦି ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯାଏ ତାହେଲେ ନିଶ୍ଚୟ ଭାବରେ ଗାଁ ଲୋକମାନେ ମଧ୍ୟ ସନ୍ତୁଷ୍ଟ ହେବେ, କାରଣ ଗାଁ ଲୋକେ ଯାହା ଦାବି କରୁଛନ୍ତି କି ଗୋଟେ ନିରପେକ୍ଷ ତଦନ୍ତ ହୋଇ ଘଟଣାର, କାରଣ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଯଦିଓ ଗର୍ଭବତୀ ଛାତ୍ରୀ ଜଣଙ୍କ ମୃତ୍ୟୁ ପରେ ପୋଲିସ କେବଳ ଜଣେ ଛାତ୍ରଙ୍କୁ ଗିରଫ କରି ସୁଧାର ଗୃହକୁ ପଠାଇ ଦେଇଛି, କିନ୍ତୁ ତାପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି, ଯାହାଫଳରେ ଗାଁ ଲୋକେ ବା ପରିବାର ଲୋକେ ଚାହୁଁଛନ୍ତି ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଏ ଘଟଣାର। ବର୍ତ୍ତମାନ ମୋ ସହିତ ଅଛନ୍ତି ସମାଜସେବୀ ତଥା ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟ ଅଛନ୍ତି ନମ୍ରତା ଚଢ଼ା। ଶ୍ରୀମତୀ ଚଢ଼ା, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଜଣେ ଗର୍ଭବତୀ ଆଦିବାସୀ ଛାତ୍ରୀଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଆଲୋଚନା ବା ଚର୍ଚ୍ଚା ଜୋର ଧରୁଛି କି ଯେଉଁ ହିସାବରେ ତଦନ୍ତ ହୋଇଥିଲା ତା ଠିକ୍ ଭାବରେ ହୋଇନାହିଁ, କାରଣ ଆପଣଙ୍କର ମଧ୍ୟ ମନେ ଥିବ ଯେଉଁ ଘଟଣା ଘଟିଥିଲା, ଯଦିଓ ଜଣେ ଛାତ୍ରୀ ଗର୍ଭବତୀ ଛାତ୍ରୀ ନିଜ ମୃତ ଶିଶୁ ପୁତ୍ରକୁ ଜନ୍ମ ଦେଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ଏହି ଘଟଣାରେ ପୋଲିସର ଯାହା ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ବର୍ତ୍ତମାନ ତାକୁ ନେଇ ଗାଁ ଲୋକେ ଏବଂ ପରିବାର ଲୋକେ ତାକୁ ଗ୍ରହଣ କରିପାରୁନାହାନ୍ତି। ପୋଲିସ ଜଣେ ଛାତ୍ରକୁ ଆଉ ଗୋଟିଏ ବିଦ୍ୟାଳୟର ଜଣେ ଛାତ୍ରକୁ ଗିରଫ କରିଛି ଏବଂ ଗିରଫ କରି ସୁଧାର ଗୃହକୁ ପଠାଇ ଦେଇଛି ଏବଂ ପୋଲିସର କହିବା କଥା ହେଉଛି ସମ୍ପୃକ୍ତ ଛାତ୍ର ଜଣଙ୍କ ଏଇ ଯେଉଁ ଛାତ୍ରୀ ଜଣ ମୃତ୍ୟୁବରଣ କଲେ ତାଙ୍କ ସହିତ ଏକ ବର୍ଷ ତଳେ ଶାରୀରିକ ସମ୍ପର୍କ ରକ୍ଷା କରିଥିଲେ। କିନ୍ତୁ ଏପଟେ ଯାହା ଚର୍ଚ୍ଚା ହେଉଛି କି ସେ 8 ମାସର ଗର୍ଭବତୀ ଥିଲେ, 4 ମାସର ଗର୍ଭବତୀ ଥିଲେ, ଏଭଳି କଥା ମଧ୍ୟ ଚର୍ଚ୍ଚାରେ ଚାଲିଛି ବର୍ତ୍ତମାନ ତାଙ୍କ ଅଞ୍ଚଳରେ। ତେଣୁ ଏକୁ ନେଇ ମଧ୍ୟ ଗାଁ ଲୋକେ ସନ୍ଦେହ କରୁଛନ୍ତି, ଯଦି ବର୍ଷେ ତଳେ ଶାରୀରିକ ସମ୍ପର୍କ ରଖିଥିଲା ତେବେ 8 ମାସର ଗର୍ଭବତୀ କେମିତି ହେଲା, 4 ମାସର ଗର୍ଭବତୀ ହେବା ବିଷୟ କେମିତି ସାମ୍ନାକୁ ଆସୁଛି? ବାସ୍ତବରେ କୋଉଠି ନା କୋଉଠି ଜଣାପଡୁଛି ନାହିଁ କଥା ପଛରେ ଆଉ କିଛି ତଥ୍ୟ ଲୁଚି ରହିଯାଇଛି। ବାସ୍ତବରେ ଆମେ ଯଦି ଦେଖିବା ଆଦିବାସୀ ବିଦ୍ୟାଳୟମାନଙ୍କରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏ ଘଟଣା ସାମ୍ନାକୁ ଆସିବା ପଛର କାରଣ କ'ଣ? ବାସ୍ତବରେ ନ୍ୟାୟ ଠିକରେ ମିଳୁନି ବା ପୋଲିସ ପ୍ରତି ଭୟ ନାହିଁ ବା ଲୋକମାନଙ୍କର ଭୟ ସେତିକି ନାହିଁ ବୋଲି ଏଭଳି ଘଟଣା ବାରମ୍ବାର ଆମେ ଦେଖୁଛେ, ଏଭଳି ଚିତ୍ରକୁ ଆମେ ଅନେକ ବାର।
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ଆଦିବାସୀ ଝିଅ, ଅଳ୍ପ ବୟସର ଝିଅ, ସେ ସପ୍ତମ ଶ୍ରେଣୀର ଝିଅ, ସେ ଗୋଟେ ଗର୍ଭବତୀ ହେଇକି ଆଉ ସେ ମରିଗଲା, ସେଇଟା ତ ସବୁଠୁ ଦୁଃଖର ବିଷୟ।
ସପ୍ତମ ଶ୍ରେଣୀ ପାଠ ପଢୁଥିଲା, ନିଶ୍ଚୟ ଭାବରେ।
ତାର ଉପରେ ଆମେ ଯଦି କେବଳ ମାତ୍ର ପୁଲିସକୁ ଦୋଷାରୋପଣ କରିବା, ରାଜନୀତି କରିବା, ସେଟା ଉଚିତ ହେବନି। ଆମକୁ ଦେଖିବାକୁ ପଡ଼ିବ ସେ କୋଉ ଛାତ୍ରକୁ ଆରେଷ୍ଟ କରିଲେ, ସୁଧାର ଗୃହକୁ ପଠେଇଲେ, ତାର ମାନେ ସେ ପିଲାଟା ବି ବାଳକ ଥିବ, ବିଲୋ 18 ଥିବ ଏବଂ ବାଲ୍ୟ ଅବସ୍ଥାରେ ଥିବ, ଜୁଭିନାଇଲ୍ ଥିବ, ସେ ପାଇଁ ତାଙ୍କୁ ଫରୱାର୍ଡ କରାହେଇଛି।
ହଁ,
ଏଇଠି ଦୁଇଟା ପ୍ରଶ୍ନ ଆସୁଛି। ଗୋଟେ, ଆଶ୍ରମ ସ୍କୁଲରେ ଝିଅମାନଙ୍କର ଗର୍ଭବତୀ ହେବା, ଆପଣ ମାନେ ମ୍ୟାଟରଟା ବୁଝନ୍ତୁ।
ନିଶ୍ଚୟ, ହଁ
ଗୋଟେ ଝିଅ ସପ୍ତମ ଶ୍ରେଣୀର କେତେ ବୟସ ଥିବ ଆପଣ ଭାବନ୍ତୁ, ଯଦି 14, 15, ତାଠୁ ତ ଅଧିକା ହେଇପାରିବନି।
ହଁ ହଁ
ସେ ଗୋଟେ ଝିଅକୁ ମାନେ ଗର୍ଭବତୀ ହେବା ଏବଂ ତାର ଛୁଆଟା ମରିଯିବା। ଯଦି ଛୁଆଟା ମରି ନଥାନ୍ତା, ଏଇ କଥାଟା ଲୁଚିକି ରହିଥାନ୍ତା, କିଏ ଜାଣିପାରିନଥାନ୍ତେ, ସେ କୋଉଠି ଛୁଆ ଜନ୍ମ କରିକି କୋଉ CCIରେ ଛାଡ଼ି ଦେଇଥାନ୍ତା, ନହେଲେ ପରିବାର ଲୋକ ରଖିଥାନ୍ତା, ନହେଲେ ବାହାର ଲୋକ କ'ଣ ଗୋଟେ କରିକି ଆବାଣ୍ଡେଣ୍ଟ କରିକି ଛାଡ଼ିକି ଜଙ୍ଗଲରେ ଛାଡ଼ି ଦେଇଥାନ୍ତେ। ତାପରେ ଆମର ସବୁ ଜିଲ୍ଲାରେ ରହିଛି ସୁଧାର ଗୃହ, ସରି, CCI ଅଛନ୍ତି, ଚାଇଲ୍ଡ ହେଲ୍ପଲାଇନ୍ ତାକୁ ଉଦ୍ଧାର କରିଥାନ୍ତେ। ଯେହେତୁ ଏଇଟା ଗୋଟେ ଅପରାଧ ହେଇଛି, ଝିଅଟା ନିଜେ ମରିଯାଇଛି ଏବଂ ସେ ମେଡିକାଲ ଅବହେଳାରୁ ହଉ କିମ୍ବା ତାର ଅଳ୍ପ ବୟସରେ ସେ ଜାଣିନି ସେ ଛୁଆକୁ ନଷ୍ଟ କରିବା ପାଇଁ କ'ଣ ଔଷଧ ଖାଇଥିବ, କ'ଣ ଗୋଟେ ହେଇଥିବ ମେଡିକାଲ, ସେଟା ମେଡିକାଲ ଡକ୍ଟର୍ସ ମାନେ କହିପାରିବେ।
ହଁ ହଁ ହଁ
ଆମର ଏଇଠି ପ୍ରଶ୍ନ ଉଠୁଛି, ଆମେ ପୁଲିସକୁ ପରେ ଯିବା, ପୁଲିସ ଆସିବ ଅପରାଧ ହେଲା ପରେ, ପୁଲିସର ଏଇଠି ରୋଲ ବହୁତ ପଛରେ।
ନିଶ୍ଚୟ ପଛରେ, ହଁ, ଘଟଣା କାହିଁ ଘଟିଲା?
ପ୍ରଥମ ରୋଲ ହେଉଛି ପ୍ରଶାସନର, ପ୍ରଥମ ରୋଲ ହେଉଛି ପ୍ରଶାସନର।
ନିଶ୍ଚୟ, ହଁ
ଆମର ଶିଶୁମାନଙ୍କ ପାଇଁ ମହିଳା ଏବଂ ଶିଶୁ ବିଭାଗର ଜୁଭିନାଇଲ ଜଷ୍ଟିସ ଆକ୍ଟରେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରତିଟି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଅଛି, ପ୍ରତିଟି ଜିଲ୍ଲାରେ ଚାଇଲ୍ଡ ୱେଲଫେୟାର କମିଟିର 5 ଜଣ ସଭ୍ୟ ଏବଂ ଚେୟାରପର୍ସନ ଅଛନ୍ତି।
ହଁ
ସେମାନେ ବହୁତ ଭଲରେ ସିଟିଂ ଆଲାଉନ୍ସ ପାଉଛନ୍ତି। ଏଇଟା ନୁହେଁ ଯେ ମାଗଣାରେ କାମ କରୁଛନ୍ତି, ସେମାନେ ଠିକ୍ସେ କାମ କରିପାରୁନାହାନ୍ତି। DCPO ପାଖରେ ସବୁ ଗାଡ଼ି ଘୋଡ଼ା ସବୁ ବ୍ୟବସ୍ଥା ରହିଛି। ଆପଣଙ୍କର ଜିଲ୍ଲାପାଳ ମହୋଦୟ ଅଛନ୍ତି, ADM ମହୋଦୟ ଅଛନ୍ତି। ଆପଣ ଯେଉଁ ଆଶ୍ରମ ସ୍କୁଲର, ଆପଣଙ୍କର ସ୍କୁଲର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି।
ହୁଁ ହୁଁ
ତ ଏଇମାନେ କ'ଣ କେବେ କେତେବେଳେ ବି ଯାଇକି କେବେ ଅନୁଧ୍ୟାନ କରୁନାହାନ୍ତି କି ଆଶ୍ରମ ସ୍କୁଲରେ?
ଓକେ,
ଗୋଟେ ପିଲାଟା, ଆମେ ମେନ୍ସୁରେସନ ସାଇକେଲ ଉପରେ ଏତେ ଚର୍ଚ୍ଚା କରୁଛେ, ଗୋଟେ ଝିଅଟା ଯେତେବେଳେ ଗର୍ଭବତୀ ହବ, ସେ ସପ୍ତମ ଶ୍ରେଣୀର ହଉ, ଷଷ୍ଠ ଶ୍ରେଣୀର ହଉ କିମ୍ବା ଦଶମ ଶ୍ରେଣୀର ହଉ, ତା ପ୍ରଥମ ଜିନିଷ ହବ ତାର ପିରିୟଡ଼ ବନ୍ଦ ହବ। ତ ସ୍କୁଲରେ ଯୋଉ ଟିଚର୍ସ ମାନେ ଅଛନ୍ତି, ଯୋଉ ଆଶ୍ରମ ସ୍କୁଲ ହଉ, ସରକାରୀ ସ୍କୁଲ ହଉ, ଯାହା ବି ହଉ, ତାଙ୍କର ତ ଟିଚର୍ସ ମାନେ ଶିକ୍ଷିତ। ଆମେ ପିଲାକୁ କହିପାରିବା ସେ ଅଶିକ୍ଷିତ, ଗୋଟେ ଆଦିବାସୀ ପରିବାରରୁ ଆସିଛି, କିଛି ଜାଣିନି।
ହଁ ହଁ
ବେଳେବେଳେ ପିଲାମାନେ ଡରି ଯାଆନ୍ତି। ବେଳେବେଳେ ଛୋଟ ପିଲା ଯେତେବେଳେ ଶାରୀରିକ ସମ୍ପର୍କ ରଖନ୍ତି, ସେ ଜାଣିନାହାନ୍ତି ଯେ ତାଙ୍କର ମାସିକ ସାଇକେଲଟା ବନ୍ଦ ହେଇଗଲେ ସେମାନେ ଗର୍ଭବତୀ, ବହୁତ ଗୁଡ଼େ ସିମ୍ପଟମ୍ସ ଜାଣିପାରିବେନି।
ହଁ
ତ ଯୋଉ ସମାଜରେ ସେମାନେ ରହୁଛନ୍ତି, ଯୋଉ ସ୍କୁଲରେ ରହୁଛନ୍ତି, ସ୍କୁଲର ଯୋଉମାନେ ଦରମା ନେଉଛନ୍ତି, ମାନେ ଏଇଠି କିଛି ସୋଶାଲ ୱାର୍କ ହଉନି କି ଭଲେଣ୍ଟାରଲି ସର୍ଭିସ ହଉନି, everybody is a paid employee.
ହୁଁ ହୁଁ
ତାଙ୍କର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ? ଗୋଟେ ଝିଅଟା ଏତେ ମାସ ରହିକି, ମାନେ ଆପଣ ଭାବନ୍ତୁ, ଗର୍ଭବତୀ ହେଲା, ତାର କୋଉ ପୁଅ ସାଥିରେ ସମ୍ପର୍କ ଥିଲା ସେଟା ପରେ ଆସିବ। ସେ ଆଦିବାସୀ ଅଞ୍ଚଳରେ ଗୋଟେ ତାଙ୍କର ଚଳଣି ଅଛି, ତାଙ୍କର ଅଳ୍ପ ବୟସର ଝିଅ ପୁଅମାନେ ବିବାହ ହେଉଥିଲେ। ଏବେ ଆମେ ଗୋଟେ ସରକାର କରିଛି 18 ଝିଅମାନଙ୍କ ପାଇଁ, 21 ପୁଅମାନଙ୍କ ପାଇଁ, କିନ୍ତୁ ତାକୁ ଚଳଣିରେ ଅଛି ପୁଅ ଝିଅ ସେ କୋଉ କୋଉ ମାନେ ପର୍ବରେ ମିଶିବେ, ତାଙ୍କ ପରିବାର ଲୋକ ତାଙ୍କୁ ଆଲାଉ କରିବେ, ସେମାନେ ବିବାହ ହେବେ। ଏଜୁକେସନ ଯୋଉଟା ସେକ୍ସ ଏଜୁକେସନର ଆମର ବିପୁଳ ମାତ୍ରାରେ ଅଭାବ ଅଛି, ସେଟା ଆଉ ଗୋଟେ ସେକେଣ୍ଡ ପାର୍ଟ।
ସେକେଣ୍ଡ, ହଁ, ଫାଷ୍ଟ ଏଇ ଘଟଣା ଘଟିଲା, ହଁ
କିନ୍ତୁ ଏଇ ଘଟଣାଟା ଘଟିଲା, ଯଦି ଏଇଟା ମୂଳରୁ ଜାଣିପାରିଥାନ୍ତେ ଝିଅଟା ଗର୍ଭବତୀ ହେଇଛି, ସେ ଯେକୌଣସି କାରଣରେ ହଉ, ଯେ ଲୋକ ତାର ଉପରେ, ସେ ଲୋକ ଜୁଭିନାଇଲ ହେଇପାରେ, ଆଡଲ୍ଟ ହେଇପାରେ, ସେଟା ପର କଥା, ସେ ଘରେ ହେଇଛି ନା ଆଶ୍ରମରେ ହେଇଛି ସେଟା ଆଉ ଦ୍ୱିତୀୟ କଥା। କିନ୍ତୁ ଏଇ ଝିଅକୁ ଯୋଉ ପ୍ରପର ମେଡିକାଲ କେୟାର ପାଇବା ଦରକାର, ଯୋଉଟା କାଉନସିଲିଂ ହବା ଦରକାର, ଯଦି ଏଇ ଝିଅଟା ସମୟରେ ଯଦି ତାର ପିଲାଟା ଗର୍ଭପାତ ହେଇଥାନ୍ତା, ଏବେ ତ ସୁପ୍ରିମକୋର୍ଟ ବି ଗାଇଡଲାଇନ ଦେଇଛି, ଆପଣ ଯଦି ଅନମ୍ୟାରିଡ ଏବଂ ମ୍ୟାରିଡ ଝିଅ ତାଙ୍କର ଅଧିକାର ଅଛି, କରିପାରିବେ ଇଚ୍ଛା ମୁତାବିକ।
ନିଜ ଇଚ୍ଛା ମୁତାବକ ଗର୍ଭପାତ କରିପାରିବେ।
ଏଇଠି ଯଦି ସେ 14 ବର୍ଷର କମ୍ ଥିବ ତ ତାହେଲେ ଚାଇଲ୍ଡ ୱେଲଫେୟାର କମିଟି ତାର ପ୍ରତିଶ୍ରୁତି ନେବେ।
ହଁ,
ବେଷ୍ଟ ଇଣ୍ଟରେଷ୍ଟ ଅଫ the ଚାଇଲ୍ଡକୁ ଦେଖିକି ସେମାନେ ମେଡିକାଲକୁ ଫରୱାର୍ଡ କରିକି ଡକ୍ଟର ମାନେ ଯାହା ସଜେଷ୍ଟ କରିଥାନ୍ତେ ହେଇଥାନ୍ତା।
ଆଟଲିଷ୍ଟ ଜୀବନ ତ ବଞ୍ଚି ଯାଇଥାନ୍ତା।
ଏଇ ପୁରା ଜୀବନ ନୁହେଁ, ଏଇଟା ଆପଣ ଆମେ କହୁଛୁ ଗୋଟେ ଝିଅର ଜୀବନ, ଏଇଟା ହଉଛି ଗୋଟେ ଆଦିବାସୀ ସମ୍ପ୍ରଦାୟର ଇଜ୍ଜତର ଡିଗ୍ନିଟିର ପ୍ରଶ୍ନ।
ହଁ, ନିଶ୍ଚୟ ଭାବରେ।
ସବୁବେଳେ ଆମେ ଯେତେ ଢେଙ୍କାନାଳରେ ଏମିତି ଆଗେ ଗୋଟେ ପ୍ରାୟ ସ୍କୁଲରେ ହେଇଥିଲା, ଯେତେବେଳେ ଗୋଟେ କନ୍ୟା ଆଶ୍ରମରେ ଝିଅଟା ଗର୍ଭବତୀ ହେଇଥିଲା, ସାଙ୍ଗେ ସାଙ୍ଗେ କହିଲେ ଝିଅମାନେ ଛୁଟିରେ ଯାଆନ୍ତି, କୋଉ ପୁଅ ସାଥିରେ ସମ୍ପର୍କ ରଖିଲେ।
ହଁ ହଁ ହଁ,
We are here, ଆମର ଗୋଟେ ଫ୍ୟାସନ ହେଇଯାଇଛି ସହରାଞ୍ଚଳରେ ଯେଉଁମାନେ ରହନ୍ତି ସେମାନେ ଯାହା ଜିନିଷ ଥାଏ ଆଦିବାସୀର ଚଳଣି ଏମିତି, ପରମ୍ପରା ଏମିତି ଏମିତି ହେଇଯାଏ, ଝିଅମାନେ ଖରାପ ହେଇଯାଆନ୍ତି, ଆଶ୍ରମରେ ରହିକି ଏସବୁ କାମ ହୁଏ, ତାଙ୍କ ଉପରେ ଢାଳି ଦିଅନ୍ତି।
କିନ୍ତୁ ନିଜ ଦୋଷ ପ୍ରଥମେ ଥାଏ।
ସେଇ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯେତେ ମୁଁ କହୁଛି ଲାଇନରେ ଆମେ ଗୋଟେ ଲୋକକୁ, ପୁଲିସର ରୋଲ ପରେ ଆସିବ, ପୁଲିସ ଜଣକୁ ଫରୱାର୍ଡ କରିছে ନିଶ୍ଚିତ ଅଟକେଇ ପାରିଥାନ୍ତେ, ଯୋଉମାନେ ତାକୁ ଯୋଉ ସୁବିଧା ସୁଯୋଗ ଦେଇ ପାରିଥାନ୍ତେ, ସମସ୍ତେ ଫେଲିୟର ହେଇଛନ୍ତି।
ହଁ, ନିଶ୍ଚୟ ଭାବରେ। ହଁ, କିନ୍ତୁ ପ୍ରଥମରୁ ଯୋଉମାନେ ଅଟକେଇ ପାରିଥାନ୍ତେ, ଯୋଉମାନେ ଜଗି ପାରିଥାନ୍ତେ। ହଁ ହଁ,
ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି?
ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ।
This is my question.
ମୋ ସହିତ ଅଛନ୍ତି ଆଇନଜୀବୀ ଅଛନ୍ତି ଅମୟ ଭୂଷଣ ଦାସ ଅଛନ୍ତି। ଅମୟ ଭୂଷଣ, ବାସ୍ତବରେ ଯୋଉ କଥା ଆଲୋଚନା କଲେ, ଯାହାକି ମ୍ୟାଡାମ ନମ୍ରତା ଚଢ଼ା କହୁଥିଲେ କି ଯେଉଁମାନଙ୍କର ଦାୟିତ୍ୱ ଥିଲା, ପ୍ରଥମେ ଯାହା କଥା କହିଲେ ଚାଇଲ୍ଡ ପ୍ରୋଟେକ୍ସନ କାଉନସିଲ ଅଛି, ଡିଷ୍ଟ୍ରିକ୍ଟ ଡିଓ ଅଛନ୍ତି ମଧ୍ୟ, ପୁରା ସେଟଅପ୍ ଅଛି, ଯେଉଁମାନେ ସରକାରଙ୍କ ଠାରୁ ଦରମା ନେଇକି ଅଛନ୍ତି, ତାଙ୍କ ଦାୟିତ୍ୱ ହେଉଛି ୟା ଉପରେ ନଜର ରଖିବା, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭୁଲିଗଲେ। ବାସ୍ତବରେ ଆଇନର ଦିଗ ସେଭଳି କ'ଣ ଅଛି ଯାହାଫଳରେ ଏମାନଙ୍କୁ ମଧ୍ୟ ଆମେ ଦୋଷୀ କରିପାରିବା? କାରଣ ଜିଲ୍ଲା ପ୍ରଶାସନ କେବଳ ମ୍ୟାଟ୍ରନକୁ ସସ୍ପେଣ୍ଡ କରିଦେଲେ, ଆଉ 3 ଜଣଙ୍କୁ କାରଣ ଦର୍ଶା ନୋଟିସ ଦେଇ ବସି ପଡ଼ିଲେ।
ଦେଖନ୍ତୁ, ଯାହା ମ୍ୟାଡ଼ାମ୍ ଟିକେ ଆଗରୁ କହୁଥିଲେ, ନମ୍ରତା ମ୍ୟାଡ଼ାମ୍ ଆଗରୁ କହୁଥିଲେ ଯେ ଆପଣଙ୍କର ଜିଲ୍ଲା ସ୍ତରରେ ଅଛି ଶିଶୁ ସୁରକ୍ଷା ପାଇଁ ଯେଉଁଟା ଅଛି, ଚାଇଲ୍ଡ ୱେଲଫେୟାର ପାଇଁ ଅଛି, ରାଜ୍ୟ ସ୍ତରରେ ମଧ୍ୟ ଶିଶୁ ସୁରକ୍ଷା ଆୟୋଗ ଅଛି।
ଚାଇଲ୍ଡ, ହଁ ହଁ
ତାପରେ ଆପଣଙ୍କର ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି ତାଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ରହୁଛି, ମାନେ they are not doing any voluntary work, ତାଙ୍କ ଗୋଟେ ଦାୟିତ୍ୱ ରହୁଛି, they are getting paid for that, ସେମାନେ ତା ପାଇଁ ପଇସା ପାଉଛନ୍ତି।
ହଁ, ତାଙ୍କ ଦାୟିତ୍ୱ ଅଛି। ହଁ, ନିଶ୍ଚୟ। ହଁ
ତେଣୁ ଏଠି ନିଶ୍ଚୟ ଗୋଟେ ପ୍ରଶ୍ନ ଆସୁଛି, କିଛି ନା କିଛି ସୁରକ୍ଷାର ଅବହେଳା ଅଛି। ଯଦି ଗୋଟେ ଆଶ୍ରମ ସ୍କୁଲରେ ଏମିତି ହେଇପାରୁଛି, ଜଣେ ଗର୍ଭବତୀ ହେଇପାରୁଛି ଗୋଟେ ନାବାଳିକା, ତାମାନେ ସେଠି ସୁରକ୍ଷା ପ୍ରଶ୍ନ ପ୍ରତି ମଧ୍ୟ ଗୋଟେ କୋଶ୍ଚିନ୍ ଆସୁଛି।
ହଁ
ଆପଣଙ୍କର ଦେଖିବେ ଯଦି ଆଇନଗତ ଦିଗ କଥା ଦେଖିବା, ଏ ଝିଅର ଯିଏ ଝିଅଟି ବଞ୍ଚିଥିବା ଅବସ୍ଥାରେ ତାର ଷ୍ଟେଟମେଣ୍ଟ ରେକର୍ଡିଂ କରାଯାଇ ପାରିଥାନ୍ତା, ସେଇଟା ହେଇପାରିଲା ନାହିଁ।
ହଁ
ଷ୍ଟେଟମେଣ୍ଟ ରେକର୍ଡିଂ ହେଇଥାନ୍ତା ଯଦି ସେ ମରିଗଲା ପରେ ଆମେ ଜାଣୁଛେ ଏଣ୍ଟାୟାର ଘଟଣା। ଆମେ କହୁନେ ପୋଲିସକୁ ଆମେ ଦୋଷ ଦଉନେ, କାରଣ ଘଟଣାଟା ଆଗରୁ ଘଟିଛି, ତା ଦେହରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି ନିଶ୍ଚୟ।
ହଁ,
କାରଣ ଏଠି କେବଳ ନାବାଳକ ଉପରେ ଦୋଷ ଦିଆଯାଉଛି, ନିଶ୍ଚୟ ବ୍ୟାକଗ୍ରାଉଣ୍ଡରେ କିଛି ଲୋକ ଥାଇପାରନ୍ତି, ଆମେ ଅନୁମାନ କରୁଛେ। ଯେଉଁ କଥାଟା ଆପଣ ଆରମ୍ଭରୁ କହୁଥିଲେ ଯେ ତାଳମେଳ ରହୁନି, ଗର୍ଭବତୀ ହେଲା 6 ମାସ କିଏ କହୁଛନ୍ତି, କିଏ କହୁଛନ୍ତି 8 ମାସ, କିଏ କହୁଛନ୍ତି 4 ମାସ, କିଏ କହୁଛନ୍ତି ସମ୍ପର୍କ ରଖିଥିଲା ବର୍ଷେ ତଳେ, ସେ ବିଷୟରେ ତାଳମେଳ ରହୁନି। ତାମାନେ କିଛି ନା କିଛି ଲୋକ ଅଛନ୍ତି ୟା ଦେହରେ ଇନଭଲ୍ଭ ଅଛନ୍ତି। ଆଚ୍ଛା, ଠିକାଦାରଙ୍କ କଥା ଉପରକୁ ଆସିବା, ଠିକାଦାରଙ୍କୁ ମଧ୍ୟ ପୋଲିସ ତଦନ୍ତର ପରିବ।
ନାଇଁ, କିନ୍ତୁ ଯୋଉ କଥା ନମ୍ରତା ମ୍ୟାଡାମ କହୁଛନ୍ତି ବା ନମ୍ରତା ଚଢ଼ା କହୁଛନ୍ତି କି ବାସ୍ତବରେ ଯେଉଁମାନଙ୍କର ଦାୟିତ୍ୱ ଅଛି ଆଶ୍ରମ ସ୍କୁଲ ବା ଏମାନଙ୍କ ଉପରେ ନଜର ରଖିବା ପାଇଁ, ଚାଇଲ୍ଡ ପ୍ରୋଟେକ୍ସନ ଯାହା ଯେଉଁମାନଙ୍କର ଦାୟିତ୍ୱ ଅଛି ରହିବା ପାଇଁ, ସେମାନେ କ'ଣ କରୁଥିଲେ? ମୁଁ ଟିକେ ଅଟକିବି ଆପଣଙ୍କ ପାଖକୁ, ସିଧାସଳଖ ଯିବି। ଆମର ବାଲିଗୁଡ଼ା ପ୍ରତିନିଧି ବିପ୍ଳଚରଣ ସାହୁ ମୋ ସହିତ ଅଛନ୍ତି। ବିପ୍ଳଚରଣ, ବାସ୍ତବରେ ଏଇ ଯେଉଁ କଥା ନମ୍ରତା ମ୍ୟାଡାମ କହିଲେ କି ଅନେକ ବ୍ୟବସ୍ଥା ଅଛି ଆମର ଜିଲ୍ଲା ସ୍ତରରେ, ସେମାନେ କ'ଣ କରୁଛନ୍ତି ବାସ୍ତବରେ? ସେଠି ଅଧିକାରୀ ଅଛନ୍ତି, ଯେମିତି କହୁଥିଲେ ଚାଇଲ୍ଡ ପ୍ରୋଟେକ୍ସନ କାଉନସିଲ ହଉ, ଡିଓ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଅଛନ୍ତି, ହଁ, child welfare committee କଥା କହୁଛନ୍ତି, ବାସ୍ତବରେ ସେମାନେ ଅଛନ୍ତି ନା କେବଳ ଅଫିସ ଖୋଲା ହେଇକି ଅଛି, ଲୋକେ ନାହାନ୍ତି?
Child welfare committee, district child protection officer, counsellor.
ଦେଖନ୍ତୁ ସୁଧାଂଶୁ, ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି, ତାପରେ ଏଇ ପ୍ରଶ୍ନର ଉତ୍ତର ଦେବି। ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଶିକ୍ଷାକୁ ଗୁରୁତ୍ୱ ଦେଇକିରି ବିଭିନ୍ନ ଉପାନ୍ତ ଅଞ୍ଚଳରେ 5T ଅଧୀନରେ ସ୍ମାର୍ଟ ସ୍କୁଲ କଲେଣି। ଏଇ ଯୋଉ ବିଦ୍ୟାଳୟର ଛାତ୍ରୀ କଥା ଆମେ କଥା ହଉଛେ, ଏଇ ବିଦ୍ୟାଳୟ ମଧ୍ୟ କନ୍ଧମାଳ ଜିଲ୍ଲାର ବେଲଘର ଅଞ୍ଚଳର ଏକ ଉପାନ୍ତ ଅଞ୍ଚଳରେ ରହିଛି ଏବଂ ଏଇ ସ୍କୁଲ ମଧ୍ୟ ବର୍ତ୍ତମାନ ସମୟରେ 5T ଅଧୀନରେ ସ୍ମାର୍ଟ ସ୍କୁଲ ମାନ୍ୟତା ପାଇଲାଣି। କିନ୍ତୁ ଆଉ ଗୋଟେ କଥା, ବଡ କଥା ହଉଛି, ଯୋଉ ଆଦିବାସୀ ସମନ୍ୱିତ ଉନ୍ନୟନ ସଂସ୍ଥା ଯୋଉ ରହିଛି ଆଇଟିଡିଏ ଅଧୀନରେ ବେଲଘରରେ ଗୋଟେ ରହିଛି ଅନୁଷ୍ଠାନ ଯୋଉଟା କି କୁଟିଆ କନ୍ଧ ଉନ୍ନୟନ ସଂସ୍ଥା। ଏଇ ବିଦ୍ୟାଳୟର ସମ୍ପୂର୍ଣ୍ଣ ବ୍ୟବସ୍ଥା ଦେଖାରଖା କରିବା ଦାୟିତ୍ୱ ମଧ୍ୟ ଏଇ କେକେଡିଏ ଅନୁଷ୍ଠାନର। ଯଦିଓ ସରକାର 5T ଅଧୀନରେ ସ୍ମାର୍ଟ ସ୍କୁଲ କଲେଣି, ତା ପାଖରେ ଆଇଟିଡିଏ ଅନୁଷ୍ଠାନ ପକ୍ଷରୁ ଯୋଉ କେକେଡିଏ ସଂସ୍ଥା ରହିଛି, ଇଏ ତାର ଦେଖାରଖା କରୁଛି, ତା ସହିତ ବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ଏତେ ସବୁ ବ୍ୟବସ୍ଥା ମଧ୍ୟରେ ବିଦ୍ୟାଳୟର ସୁରକ୍ଷା ପ୍ରତି ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ମ୍ୟାଡାମ ଯାହା କହୁଥିଲେ, ଏଇ ଯୋଉ ଶିଶୁଙ୍କ ଉପରେ ଯୋଉ ସବୁ ବିଭାଗ ସବୁ ରହିଛି, ସେଇ ସବୁ ବିଭାଗର କାର୍ଯ୍ୟାଳୟ ରହିଛି ସତ, କିନ୍ତୁ ଏଇ ସବୁ ଟୋଟାଲି ଯଦି ଆମେ ଯାହା କହୁଥିଲେ, ଯେମିତି ମ୍ୟାଡାମ ଯାହା କହୁଥିଲେ, ପ୍ରଶାସନିକ ଅବହେଳା କାରଣରୁ ଯେକୌଣସି ସମସ୍ତେ ଯୋଉ ଲାଇନରେ ଅଛନ୍ତି, ପ୍ରତି ଷ୍ଟେପରେ ଯୋଉମାନେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବା କଥା।
ନିଶ୍ଚୟ ଭାବରେ ଶ୍ରୀମତୀ ନମ୍ରତା ଚୋଳା, ବାସ୍ତବରେ ଏଇ ଯୋଉ କଥା କହୁଛି, ଯୋଉ ଚାଇଲ୍ଡ ୱେଲଫେୟାର କମିଟି ଅଛି ଏବଂ ଯୋଉ ଅଧିକାରୀମାନେ ଅଛନ୍ତି, ଏମିତି କିଛି ବ୍ୟବସ୍ଥା ନାହିଁ ସୁମୋଟୋ ଭାବରେ ତାଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ଗ୍ରହଣ କରାଯିବା କଥା, ତାଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରିବା ଦରକାର ନା? ଯିଏ କେସ୍ ଫାଇଲ୍ କଲେ ଆମେ କରିପାରିବା ନା, ଯେହେତୁ ସେ ସରକାରୀ ଅଧିକାରୀ ତାଙ୍କୁ କେହି କିଛି କହିପାରିବେ ନାହିଁ?
ନା, ସେ ଦେଖନ୍ତୁ,
କାରଣ ଆପଣ ମନେ ଥିବ, ମୁଁ ମନେ ପକାଇ ଚାହୁଁଛି, ଗତ ଏଇ ବର୍ଷ ଅଗଷ୍ଟ ମାସରେ ଜଣେ ଦଶମ ଶ୍ରେଣୀର student Eklavya Model Residential School Malkangiri, ସେଠି ମଧ୍ୟ ଜଣେ ଛାତ୍ରୀ ଗର୍ଭବତୀ ହେଇଥିଲେ, ସେ ଘଟଣା ମଧ୍ୟ ଆମ ସାମ୍ନାକୁ ଆସିଥିଲା। ତା ସହିତ ଗତ ଡିସେମ୍ବର ମାସରେ ଗୋଟେ ଷଷ୍ଠ ଶ୍ରେଣୀ ଆଶ୍ରମ ସ୍କୁଲ ଛାତ୍ରୀ କନ୍ଧମାଳରେ, ସେ ମଧ୍ୟ ମାସକର ପ୍ରେଗନେଣ୍ଟ ହେଇଥିଲା, ଏ କଥା ମଧ୍ୟ ଆମ ସାମ୍ନାକୁ ଆସିଥିଲା। ଏଭଳି ଗୋଟିଏ ପରେ ଗୋଟିଏ ସାମ୍ନାକୁ ବାରମ୍ବାର ଆସୁଛି କନ୍ଧମାଳ ଜିଲ୍ଲାରେ। ତା ସହିତ ମଧ୍ୟ ଏଇ ଚାଇଲ୍ଡ ୱେଲଫେୟାର କମିଟି କ'ଣ କରୁଛି? ତାଙ୍କ ବିରୁଦ୍ଧରେ କିଛି କ'ଣ ପଦକ୍ଷେପ ନେଇ ହେବ ନାହିଁ?
ନା, ଆମେ ନା, ଶୁଣନ୍ତୁ, child welfare committee is not only the sole responsible, ଏକମାତ୍ର ଆମେ ରେସ୍ପନ୍ସିବଲ, ତାଙ୍କର ଡ୍ୟୁଟି ନାହିଁ, କିନ୍ତୁ ନିଡ୍ ଆଣ୍ଡ ପ୍ରୋଟେକ୍ସନ ଯଦି
ହଁ, ନାଇଁ, ମୁଁ ଏଠି କାହିଁ ଉଠଉଛି, ମୁଁ ଏଠି କାହିଁ ମ୍ୟାଡ଼ାମ ଉଠଉଛି, ଗୋଟେ ଜଣେଇବାକୁ ଚାହୁଁଛି, ଯଦି କିଛି ଲୋକଙ୍କର ସେଠାକାର ଗାଁ ଲୋକଙ୍କ କହିବା କଥା ହେଉଛି, ଯଦି ଛାତ୍ରୀ ଜଣକ ନିଜ ଘରକୁ ଆସିଲେ ତାପରେ ସେ ପୁଣି ଆଶ୍ରମକୁ ଗଲେ, ସେଠି ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ ରେଗୁଲାର, କାହିଁକି କରାଗଲା ନାହିଁ?
ମୁଁ ସେୟା କହିଲି ନା, ଆପଣ ଦେଖନ୍ତୁ, ଆପଣ ଆମର ମଲ୍ଟିପଲ ଏଜେନ୍ସି ରହିଛି, ବହୁ ଗୁଡ଼େ ଏଜେନ୍ସି ଅଛନ୍ତି, ତାଙ୍କର ବିଭିନ୍ନ ଏଜେନ୍ସିର ବିଭିନ୍ନ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି।
ସେଥିପାଇଁ ଯେ ଦାୟୀ, ତାପରେ କ'ଣ ପଦକ୍ଷେପ? ହଁ
ଆମର ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ଆମର ଡିଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ଆମର ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର ମାନେ ଅଛନ୍ତି, ଆମର ଜେଜେ ଆକ୍ଟ ରହିଛି child need and care protection ଦେବା ପାଇଁ।
ହଁ ହଁ ହଁ
ତ ଗୋଟେ ଯଦି ଶିଶୁ କନ୍ୟାଟି ଯଦି ଆଶ୍ରମରେ ଗର୍ଭବତୀ ହେଇଯାଉଛି, ତାକୁ ସର୍ବପ୍ରଥମରେ ସୁରକ୍ଷା କେମିତି ଦିଆଯିବ, ତାର ନିଡ୍ ହେଉଛି ତାକୁ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦିଆଯିବ, ତାକୁ ଗର୍ଭପାତ କରାହବ ନା ଛୁଆଟା ରଖିବ, that is a different issue. ସେ ମାନେ ମେଡିକାଲ ଟିମ୍ ଡିସାଇଡ୍ କରିବେ, କୋର୍ଟରୁ ପରମିଶନ ଦରକାର ପଡ଼ିବ।
ହଁ
କିନ୍ତୁ ଏଇ ସବୁ ଭିତରେ ଯୋଉ ପରିସର ଭିତରେ ତାଙ୍କୁ ଯାହା ସବୁ ସୁବିଧା ସୁଯୋଗ ଦେବା କଥା ସେଇଟା ତ ଦେଲେନି। ଦ୍ୱିତୀୟ କଥା ହେଲା ଆଶ୍ରମର ଯୋଉ ଇମିଡିଏଟ୍ ଅଥରିଟି, ମାନେ ଇମିଡିଏଟ୍ କିଏ ହେଉଛନ୍ତି ମ୍ୟାଟ୍ରନ୍ ଅଣ୍ଡରରେ।
ହଁ
ଯେତେବେଳେ ଆମେ କହୁଛୁ ଗୋଟେ ଏତେ ସବୁ ଶିଶୁମାନଙ୍କର ସୁରକ୍ଷାର ଦାୟିତ୍ୱ କାହାର, ଏଇଟା ମ୍ୟାଟ୍ରନ୍ର ହେଉଛି ଏବଂ ତାଙ୍କର ସୁପରିଟେଣ୍ଡେଣ୍ଟର, ତ ତାଙ୍କୁ ସସ୍ପେଣ୍ଡ କରିଦେଲେ।
ମ୍ୟାଟ୍ରନ୍, ହଁ
କିନ୍ତୁ ତାର ପରିସରରେ ମାନେ ତାଙ୍କର ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି ତାଙ୍କୁ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଜଣେଇବା କଥା। ଆମେ କହୁନୁ ତାକୁ ଦଣ୍ଡ ଦିଅନ୍ତୁ, ଗୋଟେ ବ୍ୟବସ୍ଥାରେ ଗୋଟେ ଲୋକମାନେ କାମ କରୁଛନ୍ତି, ସେମାନେ ବହୁତ ଭଲ କାମ ବି କରୁଛନ୍ତି, ସେ ଜେଜେ ବୋର୍ଡ ହୁଅନ୍ତୁ, ଚାଇଲ୍ଡ ୱେଲଫେୟାର କମିଟି ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ର ଅଫିସର ହୁଅନ୍ତୁ, କିନ୍ତୁ ତାକୁ ଶୋକଜ ନୋଟିସ୍ ତ ଦେଇପାରିବେ।
ହଁ ନିଶ୍ଚୟ,
କେତେ ଥରେ ସେ ମାସକୁ ଯେତେ ସବୁ ଯୋଉ ଯୋଉ ଜିଲ୍ଲାରେ ଆଶ୍ରମ ଅଛନ୍ତି ସେମାନେ ତାର ପରିସରରେ ଭ୍ରମଣ କରୁଛନ୍ତି, ତାଙ୍କର ହେଲ୍ଥ ଟେଷ୍ଟ, ତାଙ୍କର ମେଣ୍ଟାଲ ହେଲ୍ଥ ଟେଷ୍ଟ ହଉ, ଫିଜିକାଲ ହଉ, ତାଙ୍କର ଷ୍ଟେଟସ୍ କ'ଣ ସେ ଜାଣୁଛନ୍ତି, ତାଙ୍କୁ ଯୋଉଟା କାମ ଅଛି ସେଟା କରୁଛନ୍ତି ନା ନାହିଁ ସେଟା ବୁଝାଯାଉ। ସାର୍ ଯୋଉଟା କହୁଥିଲେ ରାଜ୍ୟ ସ୍ତରୀୟରେ ଯୋଉଟା ଅଛି ଆମର ଚାଇଲ୍ଡ ପ୍ରୋଟେକ୍ସନ ଯୋଉଟା ଅଛି, OCPCR ଅଛି
Welfare commission,
ହଁ
ଓଡ଼ିଶା ଷ୍ଟେଟର ଯୋଉଟା ଚାଇଲ୍ଡ ପ୍ରୋଟେକ୍ସନ ଅଛନ୍ତି, ସେଇଠି ସେମାନେ କ'ଣ କରୁଛନ୍ତି?
CWC।
ସେମାନେ ଭାବୁଛନ୍ତି ଗୋଟେ କମ୍ପ୍ଲେନ୍ ଆସିଲେ ହଁ ଆମେ ଦେଖିବା କରିବା, ସେମାନେ ତାଙ୍କୁ ଗୋଟେ ଶୋକଜ ମଗେଇ ପାରିବେ।
ହଁ
What happen? ଆମର ଟ୍ରାଇବାଲ ମିନିଷ୍ଟ୍ରି ଅଲଗା ଅଛି, ଟ୍ରାଇବାଲ ମାନଙ୍କ ପାଇଁ ଅଲଗା ଗୋଟେ ଜନଜାତି ମାନଙ୍କ ଉନ୍ନୟନ ପାଇଁ ଗୋଟେ ଅଛି, ସେମାନେ ସେ ବିଭାଗଟା ମାଇନରିଟି କମିଶନ ବା ଟ୍ରାଇବାଲର ସେମାନେ ବି ଯାଇକି ଅନୁଧ୍ୟାନ କରିପାରିବେ।
ହୁଁ ହୁଁ ବିଭାଗ ଅଛି, ହଁ।
ଆମେ ସବୁବେଳେ ଦେଖିବା, ଆମେ ଦେଖିବା କେତେବେଳେ ଝିଅଟା ମରିବ, ମରିଲା ପରେ ଆମେ ଯାଇକି ସ୍ୱର ଉତ୍ତୋଳନ କରିବା।
କିଛି ଘଟଣା ଘଟିଲା ପରେ ବିଷୟ ସାମ୍ନାକୁ ଆସୁଛି। ହଁ
କିନ୍ତୁ ସିଷ୍ଟମ ଭିତରେ ଆପଣ ଯୋଉଟା ପୂର୍ବରୁ କହିଲେ, ଷଷ୍ଠ ଶ୍ରେଣୀର ଝିଅ ଗୋଟେ ମାସର ପ୍ରେଗନେଣ୍ଟ ହେଲା, କିମ୍ବା ମାଲକାନଗିରି ଯେ ଦଶମ ଶ୍ରେଣୀର, ତ ସେଇ ଆମେ କାହିଁକି ଶିଖୁନୁ?
ହଁ ଦଶମ ଶ୍ରେଣୀ ଛାତ୍ରୀ,
ଯେତେବେଳେ ମମିତା ମେହେରର କେସ୍ ହେଲା, ସେଇ କେସ୍ରେ ବି ତ ସେୟା ହେଲା ନା, ସ୍କୁଲ ଭିତରେ ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ ଭିତରେ ଭିଆଇପିସ୍ ମାନେ ଯିବେ, କାହିଁକି ଯିବେ?
ହଁ ହୁଁ ହୁଁ
ଯୋଉଠି ଶିଶୁମାନେ ଅଛନ୍ତି, 18 ବର୍ଷର କମ ପୁଅ ଝିଅ ମାନେ ରହୁଛନ୍ତି, ଆଉଟସାଇଡର ସେଇଠି ଯାଇକି କାହିଁକି ରହିବେ, କାହିଁକି ଏକ୍ସପୋଜ ହେବେ?
ନିଶ୍ଚୟ ଭାବରେ ମୁଁ ସେଇଠି ଯୋଡ଼ିବାକୁ ଚାହିଁବି, ଯୋଉଟା ବର୍ତ୍ତମାନ ଠିକାଦାରଙ୍କ ନାଁ ସାମ୍ନା କରୁଛି, ଠିକାଦାର ସେଠାରେ ରାତି ବିତଉଥିଲେ ସେଇ ସ୍କୁଲରେ, ସେ କଥା ମଧ୍ୟ ବର୍ତ୍ତମାନ ଗାଁ ଲୋକମାନେ ସାମ୍ନାକୁ ଆଣିଲେଣି।
ସବୁ ସିଷ୍ଟମର ଗୋଟେ ରହିଛି ନା, ତ ଆମେ କାହିଁକି ଶିଖୁନୁ? ନା, ସେଇଟା ଶୁଣନ୍ତୁ, ଲୋକ ଏବେ ସାମ୍ନାକୁ ବହୁତ କିଛି ଆଣିବେ, ସେଟା ପୁଲିସ ତଦନ୍ତ କରିବ, ସେଥିରେ ମୋର କିଛି କହିବାର ନାହିଁ।
ହଁ ଓକେ, ହଁ
ସେ କେ ରାତିରେ ଯାଉଥିଲେ, କ'ଣ ଯାଉଥିଲେ, ପୁଲିସ ତାର ତଦନ୍ତ କରିବ। ଯଦି ଏଇଟା ସତ୍ୟ ଥିବ, ଯଦି ଗସିପ ଥିବ ଅଲଗା କଥା, ଯଦି ସତ୍ୟତା ଥିବ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚୟ ଭାବରେ, ହଁ
କିନ୍ତୁ ଯୋଉ ପୁରା system, they are paid employee, ଲୋକମାନଙ୍କର ଟିକସ ମଣିରେ ତାଙ୍କର ଦରମା ଯାଉଛି, ଯେଉଁମାନେ ସରକାର ସବୁ ସୁବିଧା ସୁଯୋଗ ନେଇକି ଆପଏଣ୍ଟମେଣ୍ଟ ପାଉଛନ୍ତି, what they are doing, ତାଙ୍କର କିଛି କ'ଣ ମାନେ କୌଣସି ଆକାଉଣ୍ଟେବିଲିଟି ନାହିଁ। ତାଙ୍କ ଉପରେ ସରକାରକୁ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଯେ କାହିଁକି, what you have done, ଆପଣଙ୍କୁ ଏତେ ପିରିୟଡ଼ରେ କ'ଣ କ'ଣ କରୁଥିଲେ, କୋଉଟା ରିପୋର୍ଟ, ଯଦି ସେମାନେ ଭଲରେ ଅନୁଧ୍ୟାନ କରିଛନ୍ତି ଭଲ, we should appreciate, ତାଙ୍କର ଆପ୍ରିସିଏଟ୍ କରିବା ଦରକାର, ପ୍ରାଇଜ ଦେବା କଥା।
ନିଶ୍ଚୟ ଭାବରେ, ହୁଁ ହୁଁ
କିନ୍ତୁ ଯଦି ସେମାନେ ନିଜର କାମ କରୁନାହାନ୍ତି, କାହିଁକି ସେମାନେ ଗୋଟେ ପଦ ପଦବୀରେ ରହିବେ?
ହୁଁ
This is my simple question, ସେଠି କାହିଁକି ରହିବେ?
ନିଶ୍ଚୟ ଭାବରେ, ନିଶ୍ଚୟ ଠିକ କଥା, ନିଶ୍ଚୟ ଭାବରେ ଯିବାକୁ ଚାହିଁବି ଅମିୟ ଭୂଷଣ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯାହା ତଥ୍ୟ କହୁଛି, ପାଖାପାଖି 3.5 ଲକ୍ଷ ଟ୍ରାଇବାଲ ଆଉ ଦଳିତ ଛାତ୍ରୀମାନେ ଅଛନ୍ତି 1670ଟି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ରେସିଡେନ୍ସିଆଲ ସ୍କୁଲରେ ଦେଉଛନ୍ତି, ଯାହାକି SC ST ବିଭାଗ ଦ୍ୱାରା ସେ ପରିଚାଳିତ। ତେବେ ଯଦି ତାଙ୍କର କିଛି ଦାୟିତ୍ୱ ନାହିଁ ବିଭାଗରେ, ଏବେ ଯଦି ଯେଉଁ କଥା ମ୍ୟାଡ଼ାମ ଉଠେଇଲେ କି ଯେଉଁ ଅଫିସର ମାନଙ୍କ କଥା କହିଲେ ବା
ତାଙ୍କୁ ଖାଲି ଟଙ୍କାଟା ଦେଇଦେବେ, ଅନୁଦାନ ଦେଇଦେଲେ ଟିକେ ଇନ୍ସପେକ୍ସନ।
ବିଭାଗର ଦାୟିତ୍ୱ କିଛି ନାହିଁ। ଏତେ ଗୁଡ଼ିଏ ସ୍କୁଲ ଚଳାଉଛନ୍ତି, ଆଶ୍ରମ ସ୍କୁଲକୁ ପାଖାପାଖି 3.5 ଲକ୍ଷ ଟ୍ରାଇବାଲ ପିଲାମାନେ, ଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନଙ୍କ ଉପରେ ନଜର ରଖିବାକୁ ଦାୟିତ୍ୱ ନାହିଁ?
ଦେଖନ୍ତୁ ସୁଧାଂଶୁ, ଗୋଟେ କଥା କହିବି, ଟ୍ରାଇବାଲ ସ୍କୁଲ କଥା ଯଦି ଦେଖିବା ଆମେ, ଆଶ୍ରମ ସ୍କୁଲ କଥା, ଟଙ୍କାର ଅଭାବ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଭଲ ରକମ ପଇସା ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଭଲ ରକମ ପଇସା ଦେଉଛନ୍ତି। ତ କହିବା କଥା ଗୋଟେ ଯାହା ମ୍ୟାଡ଼ାମ ଟିକେ ଆଗରୁ କହୁଥିଲେ,
ମୋର କଥା ହେଉଛି, ସୋ ମୋଟୋ ୟା ପରେ କେହି କେସ୍ ରୁଜୁ କରିପାରିବେ ନାହିଁ?
ହଁ, ନିଶ୍ଚିତ।
କେବଳ ଜଣେ ଥାନାକୁ ଯାଇକି କେସ୍ କଲେ ୟା ପରେ ଏତେ ଘଟଣା, ଯୋଉ କଥା ମୁଁ କହୁଥିଲି, ମାଲକାନଗିରି ଜଣେ ଝିଅ ଗର୍ଭବତୀ ହେଲା, ଜଣେ କନ୍ଧମାଳରେ ଗୋଟେ ଷଷ୍ଠ ଶ୍ରେଣୀ ଝିଅ, ଏମିତି ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି।
କେସ୍
ଆମେ ସମସ୍ତେ ଅପେକ୍ଷା କରୁଛେ ପରିବାର ଲୋକେ ଥାନାକୁ ଯିବେ ବା ସ୍କୁଲ କର୍ତ୍ତୃପକ୍ଷ ଥାନାରେ କେସ୍ କରିବେ, ପୋଲିସ ଯାଇକି ସିଧାସଳଖ ଯିଏ ଦାୟୀ ତାକୁ ଗିରଫ କରିଦେଲା। କିନ୍ତୁ ଯୋଉ ବିଭାଗ ଅଛି ବା ଯେଉଁମାନେ ଅଫିସର ମାନେ ଅଛନ୍ତି, ଯଦିଓ ଅନେକ ଅର୍ଥ ଆସୁଛି, କିନ୍ତୁ ଯେଉଁମାନଙ୍କୁ କାର୍ଯ୍ୟକାରୀ କରିବା କଥା, ଯେଉଁ ଅଫିସର ମାନଙ୍କର ଦାୟିତ୍ୱ, ତାଙ୍କ ଉପରେ କ'ଣ ସୁମୋଟୋ ଭାବରେ କୌଣସି ମାମଲା ରୁଜୁ ହେଇପାରିବ ନାହିଁ?
ନାଇଁ, ମାମଲା ରୁଜୁ ହେଇପାରିବ ଆପଣଙ୍କର କାର୍ଯ୍ୟର ଅବହେଳା ପାଇଁ।
ହୁଁ
ଠିକ୍ ଯାହା ଯତ୍ନ ନେବା କଥା, ଯେମିତି ତାଙ୍କର ଦାୟିତ୍ୱ ନିର୍ବାହ କରିବା କଥା, ସେଗୁଡ଼ା ଯଦି କରାଯାଉନି, ତାଙ୍କ ଉପରେ ଆପଣଙ୍କର ତରଫରୁ ମାନେ ଲୋକମାନେ ଆପଣଙ୍କର କରିପାରିବେ କେସ୍ ବା ମାମଲା ରୁଜୁ କରିପାରିବେ।
ହୁଁ ଓକେ,
ତାପରେ ଆଉ ଗୋଟେ କଥା ଦେଖିବା, ଆପଣଙ୍କର ଯଦି ଆମେ ଦେଖୁଛେ, ସସ୍ପେନସନଟା କେବେ ପନିଶମେଣ୍ଟ ଗୋଟେ ନୁହେଁ, ଟେମ୍ପୋରାରୀ ପନିଶମେଣ୍ଟ। ଯେଉଁମାନେ ଦାୟିତ୍ୱ ଠିକ୍ରେ ନିର୍ବାହ କରିନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରିକି ସରକାର ବସିଗଲେ, ସେ ଦରମା ପାଇବେ,
ଅଧା ଦରମା ପାଇବେ ସେମାନେ,
ହଁ
ଅଧା ଦରମା ପାଇବେ।
କାମ କରିବେନି, ପାଇବେ, ତାପରେ ଆଉ ଥରେ ଯୋଉ
ଆପଣ ଗୋଟେ ଛୋଟିଆ ଇସ୍ୟୁ ମୁଁ ଏଠି ରେଜ୍ କରିବି, କିଛି ସମୟ ହେଲା ମୁଁ ସେ କଥା ଭାବୁଛି।
ହଁ
ଆମେ କଥା ଜାଣିଲେ 6 ମାସ ଗର୍ଭବତୀ, 8 ମାସ ଗର୍ଭବତୀ। ଆପଣ ଜାଣିଥିବେ ସରକାରଙ୍କର ଗୋଟେ ସ୍କିମ୍ ଅଛି ଯେଉଁଥିରେ କି ମାଗଣା ସାନିଟାରୀ ନାପକିନ୍ ବଣ୍ଟାଯାଉଛି। ତ ସେ ଝିଅଟି
ହଁ
ହଁ, ସେଇ ଖୁସି।
ଯେତେବେଳେ, ସେ କୋମଳବତୀ ଝିଅଟି ଯେତେବେଳେ ଗର୍ଭବତୀ ହେଇଥିବ, ସେତିକିବେଳଠୁ ସନ୍ଦେହ ଆସିବା କଥା, ସାନିଟାରୀ ନାପକିନ୍ ତାର କାହିଁ ଦରକାର ହେଉନଥିଲା।
ହଁ,
ତ ସେଇ ଜିନିଷଟା
ନିଶ୍ଚୟ ଭାବରେ,
ମୁଁ ତ ସେ
ହେଲାନି। ମଲ୍ଟିପୁଲ ଏଜେନ୍ସି ଏଠି ଇନଭଲ୍ଭ ଅଛନ୍ତି।
ହଁ
ବ୍ଲକ ସ୍ତରରେ ବିଇଓ ଅଛନ୍ତି, ଆପଣଙ୍କର ୱେଲଫେୟାର ଏକ୍ସଟେନସନ ଅଫିସର ଅଛନ୍ତି, WEO, ରାଜ୍ୟ ସ୍ତରରେ ଆପଣଙ୍କର ଶିଶୁ ସୁରକ୍ଷା ଆୟୋଗ ଯେଉଁଟା ଅଛି କହୁଛନ୍ତି ମ୍ୟାଡ଼ାମ କହୁଥିଲେ, ତାପରେ ଜିଲ୍ଲା ସ୍ତରରେ ଅଛନ୍ତି, କଲେକ୍ଟରେଟରେ ମଧ୍ୟ ତାଙ୍କର ବି ଗୋଟେ ଦାୟିତ୍ୱ ରହୁଛି, ଆପଣଙ୍କର ସ୍କୁଲରେ ମ୍ୟାଟ୍ରନ୍ ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କର ମଲ୍ଟିପୁଲ ଏଜେନ୍ସିସ୍ ଆର୍ ଇନଭଲ୍ଭ।
ହଁ ହଁ, ନିଶ୍ଚୟ ଭାବରେ,
କିନ୍ତୁ ସେଠି ଆମକୁ ଦେଖିବାକୁ ପଡ଼ିବ ଚେକ୍ସ ବାଲାନ୍ସେସ୍ ଠିକ୍ରେ ହେଉଥିଲା ନା ନାହିଁ। ଏଗୁଡ଼ା ଯେତେ ପର୍ଯ୍ୟନ୍ତ ନ ହେଉଥିବ, ଏମିତି ଚେକ୍ ନ କରାହେଉଥିବ, ଏମିତି ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଆଗକୁ ଆଗକୁ ବେଶୀ ବେଶୀ ଆସିବ। ଆପଣ ଦେଖନ୍ତୁ, ଆଦିବାସୀମାନେ ବହୁତ ସମୟରେ କୋମଳବତୀ ଝିଅମାନେ, ଆଦିବାସୀ ହୁଅନ୍ତୁ କି ଯେକୌଣସି ଇଏର ହୁଅନ୍ତୁ, ସେମାନେ କୋମଳବତୀ ଝିଅମାନେ ସେମାନେ ଜାଣିପାରନ୍ତିନି କ'ଣ କୋଉଟା ଭୁଲ କୋଉଟା ଠିକ୍, ଆଉ ସେମାନେ ପ୍ରଲୋଭନର ଶିକାର ବି ହେଇପାରନ୍ତି।
ହୁଁ, ନିଶ୍ଚୟ, ହଁ
ତ ଏଠି ମୋର ସନ୍ଦେହ ହେଉଛି ନିଶ୍ଚୟ କିଛି ଅନ୍ୟ ଲୋକ ଇନଭଲ୍ଭ ଅଛନ୍ତି। ଆପଣ ଜାଣିଥିବେ ଏବେ ଓଡ଼ିଶାରେ ଯେଉଁ ଘଟଣା ଚାଲିଛି, 3 ଦିନ ହେଲାଣି, ଯେଉଁ ସେକ୍ସ ର୍ୟାକେଟ୍ କଥା, ଲେଡି ବ୍ଲାକମେଲର କଥା ଚାଲିଛି, ହୁଏତ ତାର ବି ଲିଙ୍କ ଥାଇପାରେ ଏଠି, କିଏ ଜାଣିଛି। ତେଣୁ ଆମକୁ
ମୁଁ ଯିବି ଶ୍ରୀମତୀ ଚଢ଼ା। ଏ ନେଇକି ଜଣେ social activist National Human Rights କମିଶନଙ୍କ ନିକଟରେ ଗୋଟେ ମାମଲା ରୁଜୁ କରିଛନ୍ତି ବାରମ୍ବାର ଏଇ ଆଶ୍ରମ ଛାତ୍ରୀମାନେ ଗର୍ଭବତୀ ହେବାକୁ ନେଇକି। ବାସ୍ତବରେ ଏଇ ଯୋଉ ପଦକ୍ଷେପ କେବଳ ଏତିକିରେ ଭାବୁଛନ୍ତି ସମାଧାନର ବାଟ ବାହାରିଯିବ ବା ସମାଧାନ ହେଇଯିବ ଆଗାମୀ ଦିନରେ?
ନା,
NHRCରେ କେସ୍ କରିବା, ବାସ୍ତବ ଏସବୁ ହେଲା ପରେ ଭାବୁଛନ୍ତି ନାଇଁ ଆଗାମୀ ଦିନରେ ଏଭଳି କିଛି ଘଟଣା ଘଟିବ ନାହିଁ?
ନିଶ୍ଚିତ NHRC ରେ କେସ୍ କରିବା କିମ୍ବା ଓଡ଼ିଶା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନରେ କେସ୍ କରିବା ହେଉଛି ବହୁତ ଭଲ ଗୋଟେ ପଦକ୍ଷେପ।
ହଁ ହଁ
ଆଉ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନେ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ହଁ
ସେଇଟା ବି ଗୋଟେ, କାହିଁକି ଆମକୁ ରେମିଡି କୋଉଠୁ ମିଳିବ? ଯୋଉ ପର୍ଯ୍ୟନ୍ତ କମିଶନ କିମ୍ବା କୋର୍ଟ ଡାଇରେକ୍ସନ ନ ଦେବେ, ସରକାରୀ କଳରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନେ ଠିକ ସେ କାମ କରିବେନି।
ହଁ,
ତ ଫର there direction ଗୋଟେ ଦରକାର। ତ ସେମାନେ ଯଦି ସରକାରଙ୍କ ନା, ସରକାରର ନିଜ ତରଫରୁ ଆସିବା ସହ ଆମ ସମାଜର ବି ଗୋଟେ ଦାୟିତ୍ୱ ରହିଛି।
ତା ସହିତ ସରକାରଙ୍କ ନିଜ ତରଫରୁ ମଧ୍ୟ ଆସିବା ଦରକାର କିଛି ଗୋଟେ। ହଁ,
ଆମର ସମାଜର କ'ଣ ଗୋଟେ ରେସ୍ପନ୍ସିବିଲିଟି ନାହିଁ? ଗୋଟେ ଆମ ଅଞ୍ଚଳରେ ଗୋଟେ ଆଶ୍ରମ ସ୍କୁଲଟା ଚାଲିଛି, ସେଇ ସ୍କୁଲରେ ପିଲାମାନେ ଯାଉଛନ୍ତି ଆସୁଛନ୍ତି।
ହୁଁ
ନିଶ୍ଚିତ ସେଇ ଗାଁରେ ବହୁତ ଗୁଡ଼େ ରିଟାୟାର୍ଡ ହେଡମାଷ୍ଟର ଥିବେ, ପୋଷ୍ଟ ଅଫିସର କିଏ ଅଧିକାରୀ ଥିବେ, ବହୁତ ବୁଦ୍ଧିଜୀବୀ ବର୍ଗର ଲୋକ ଥିବେ, ମହିଳାମାନେ ଥିବେ।
ହୁଁ ହୁଁ
ତ ଆମେ ଯେତେବେଳେ କହୁଛୁ ସ୍କୁଲ କମିଟି କରନ୍ତୁ, ଲୋକାଲ ସ୍କୁଲ କମିଟି ହଉ କିମ୍ବା ଯାହା ବି ହଉ, ସେ ଆଶ୍ରମର ହଉ, ସେମିତି ଲୋକଙ୍କୁ ରଖିବା ଦରକାର ଯେଉଁମାନେ ଆସେଟ୍ ଆମ ସମାଜ ପାଇଁ।
ହୁଁ ହୁଁ ହୁଁ
ସେମାନେ ବାରମ୍ବାର ଯାଆନ୍ତୁ, ଲୋକ ପିଲାମାନଙ୍କ ପାଖରେ ଯାଆନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ସାଥିରେ କାଉନସିଲିଂ କରନ୍ତୁ। ବହୁତ ସମୟରେ ପିଲାମାନେ ଯୋଉ ମନ କଥାଟା କାହାକୁ କହିପାରନ୍ତିନି, ଭାବନ୍ତୁ ସେ ଝିଅଟା ବି ଯଦି ଗର୍ଭବତୀ ହେଇଥିବ, ଡରରେ କାହାକୁ କହିପାରୁନଥିବେ, କ'ଣ କରିଥିବ, ତ ଯଦି ସେ ମନ ଖୋଲା କରିକି କାହାକୁ ଯଦି କହିପାରିବ, ସେଇଟା ବି ବହୁତ ବଡ଼ ଗୋଟେ ହେଲ୍ପ ହୁଏ।
ହୁଁ ହୁଁ ହଁ,
ତ ଆମର CBSE ଏବଂ ICSE ରେ ଗୋଟେ ପ୍ରୋଭିଜନ ହେଇଛି, ପ୍ରତିଟି ସ୍କୁଲରେ ଏବେ ଗୋଟେ ଗୋଟେ କାଉନସିଲର ରହିବେ, ମାନେ ଯୋଉଟା ସାଇକୋଲୋଜିକାଲ କାଉନସିଲର।
ଓକେ, ହଁ
ସେମିତି ଆଶ୍ରମ ସ୍କୁଲରେ ବି ସେଇ ବ୍ୟବସ୍ଥା ଅଛି।
ହଁ,
ଯଦି ବି ନାହିଁ, ତାହେଲେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ରେ ପ୍ରତିଟି ୟୁନିଟ୍ରେ ମାନେ ଆପଏଣ୍ଟେଡ କାଉନସିଲର ମାନେ ଅଛନ୍ତି, ପ୍ରଫେସନାଲ କାଉନସିଲର ଅଛନ୍ତି।
ହୁଁ ହୁଁ
ତାଙ୍କର ହେଲ୍ପ ନେଇକି ପ୍ରତିଟି, ଆମେ କହୁନୁ ପ୍ରତିଦିନ, ଏଟା ସମ୍ଭବ ନୁହେଁ। ଗୋଟେ ଗୋଟେ ଜିଲ୍ଲା, ଗୋଟେ ଗୋଟେ ବ୍ଲକରେ ସେମାନେ ଅଧିକାରୀମାନେ ସେ ଯୋଉ ନିଯୁକ୍ତି ପାଇଛନ୍ତି, ଯିବାଟା ସମ୍ଭବ ନୁହେଁ, କିନ୍ତୁ ସପ୍ତାହକୁ ତ ଥରେ ଯାଇପାରିବେ।
ନିଶ୍ଚୟ ଭାବରେ।
ଏଇ ଯୋଉ ଜିନିଷ ଗୁଡା ଦେଖନ୍ତୁ, ଏଇ ଜିନିଷ ଗୁଡା ଯୋଉଟା ସମାଜରେ ବଢି ଚାଲିଛି, ସେଟା କମ ହବନି। ଆମେ କହିବାନି ଯେ ପୁରାପୁରି ବନ୍ଦ ହେଇଯିବ, କିନ୍ତୁ ଆମେ ଗୋଟେ ଭଲ ସମୟରେ ତାକୁ ଗୋଟେ ରୋକିପାରିବା। ଏଇ ପ୍ରକାର ଯୋଉ ଅପରାଧ ହଉଛି, ତାଙ୍କୁ ଟିକେ ଆମେ କଣ୍ଟ୍ରୋଲ କରିପାରିବା। ଏଇ ଜିନିଷ ପାଇଁ ତ ଆମର ସମସ୍ତଙ୍କୁ ମିଳିତ ଉଦ୍ୟମ। ଆମେ ଗୋଟେ ଆଲୁଫ ହେଇକି ଗୋଟେ ଅନୁଷ୍ଠାନଟା ଚଲେଇବୁ, ଲୋକାଲ ଯୋଉମାନେ ପରିସରରେ ଅଛନ୍ତି ତାଙ୍କର ଇନଭଲଭମେଣ୍ଟ କିଛି ରହିବନି।
କିନ୍ତୁ ଯାହା ଦେଖିବି, ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କେବଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ଏଏନ୍ଏମ୍ କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରି ବସି ପଡ଼ିଛନ୍ତି।
ହଁ, ନିଶ୍ଚିତ, ଯେହେତୁ ସେମାନେ ଇମିଡିଏଟ ଅଥରିଟି, ଇମିଡିଏଟ ତାଙ୍କ କଷ୍ଟଡିରେ ନିଜେ ମାନେ ଯୋଉମାନେ ଆପଣ କହିଲେ ନା, ସେ ଗୋଟେ କଥା ଅଛି ନା, ଆପଣ ଗୁହାର କାହାକୁ ଲଗେଇବେ?
ହଁ ହଁ କିନ୍ତୁ ନିଜ କଥା ସେମାନେ ସାମ୍ନାକୁ ଆଣୁନାହାନ୍ତି। ହଁ
ହଁ, ମାନେ ଯାହା ପାଖକୁ ଯିବେ ସେ ତ ମାନେ ଅପର ପକ୍ଷର କହିଥାଏ, ସେ ଯୋଉ କଥାରେ ଅଛି।
ହଁ ହଁ
ତ ସେ ନିଜେ ଶୋ କଜ ପଠଉଛନ୍ତି, what you were doing?
ନିଶ୍ଚୟ ଭାବରେ ସିଏ କ'ଣ କରୁଥିଲେ?
ସେ କଣ କରୁଥିଲେ? ତାଙ୍କୁ ଆଗେ ନିଜ ତରଫକୁ ଦେଖିବା ଦରକାର ଯେ ମୁଁ କୋଉ ଜାଗାରେ ଫେଲ ହେଲି। ତାଙ୍କୁ ତ ଶୋ କଜ ମିଳିବ, ଯେହେତୁ ସେମାନେ ଅପର ଡାଇରେକ୍ଟଲି ତାଙ୍କର କଷ୍ଟଡିରେ ପିଲାମାନେ ଅଛନ୍ତି ଏବଂ ଯୋଉମାନଙ୍କ କଷ୍ଟଡିରେ ପିଲାମାନେ ରହନ୍ତି, ସେ ପୁଲିସ ଅଧିକାରୀ ଯୋଉ ପ୍ରିଜନରେ ବି ଯଦି କିଏ ମୃତ୍ୟୁବରଣ କରିବେ, ସେ jailer, superintendent, they are answerable।
ସେମାନେ ଡାଇରେକ୍ଟ ଲିଙ୍କରେ ଥିଲେ। ହଁ
ତ ସେମାନଙ୍କୁ ଶୋକଜ ନୋଟିସ ହେଇଛି, ସେଟା ଠିକ।
ହୁଁ ହୁଁ
କିନ୍ତୁ ମୁଁ କହୁଛି ଯୋଉ ଗୋଟେ ପୁରା ସିଷ୍ଟମ ରହିଛି ଆମର WCD ଡିପାର୍ଟମେଣ୍ଟର, SC ST department ଅଛି, ଏଜୁକେସନ ଡିପାର୍ଟମେଣ୍ଟ।
ହଁ
ଏଠି ଦେଖନ୍ତୁ, ଚାରିଟା ଡିପାର୍ଟମେଣ୍ଟ: ଫିନାନ୍ସ, WNCD, ମହିଳା ଏବଂ ଶିଶୁ ବିଭାଗ, ଆଉ ଗୋଟେ ରହିଛି ଆମର ଶିକ୍ଷା ବିଭାଗ, ଏଜୁକେସନ ଡିପାର୍ଟମେଣ୍ଟ ଆଉ ଫିନାନ୍ସ, SC ST।
SC ST। ହଁ
ଚାରିଟା ବିଭାଗର କୋଉଠି କାହାର କୋଅର୍ଡିନେସନ ନାହିଁ।
ହଁ
ଗୋଟେ ଆଶ୍ରମ ସ୍କୁଲଟା ଆପଣ ତାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ବହୁତ ଭଲ ହେଇଛି, ପେଣ୍ଟ ହେଇକି ଭଲ ସୁନ୍ଦର ସେ ମାନେ ଇନଫ୍ରାଷ୍ଟ୍ରକ୍ଚର।
ହଁ ହଁ
ଆମେ ଭାବୁଛୁ ଆମେ ଟଙ୍କା ଦେଇଦେଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଦେଲେ, ଆମର ଟାଇଲ୍ସ ସ୍କୁଲରେ ବସେଇ ଦେଲେ, ଆମେ ଭାବୁଛେ ପିଲା ଆମର ମେନ୍ ହଉଛି ସ୍କୁଲ, ଆଶ୍ରମ ହଉଛି ଛାତ୍ରଛାତ୍ରୀ ମାନଙ୍କୁ ନେଇକି।
କିନ୍ତୁ ପିଲା ତ ସୁରକ୍ଷିତ ନୁହନ୍ତି। ହଁ
ତାଙ୍କର ଯଦି ଆମେ ସୁରକ୍ଷା ନ ଦେଇ ପାରୁଛୁ, ଏଇ କାନ୍ଥକୁ ପେଣ୍ଟ କରିଦେଲେ, ଛାତ ପକେଇଦେଲେ, ଫଣ୍ଡିଂ ସେଣ୍ଟରରୁ ଆସୁ, ଷ୍ଟେଟ୍ ତାକୁ ୟୁଜ କରୁ, କିଛି ମାଇନେ ରଖୁନି।
ହଁ
ଆମର ଭବିଷ୍ୟତ ହଉଛନ୍ତି ଏଇ ମଣିଷ।
ଆପଣ ଭାବୁଛନ୍ତି ଏଇ ଯୋଉମାନେ ଅଧିକାରୀ ମାନେ ଟୋଟାଲ ଦାୟିତ୍ୱରେ ରହିଲେ ଜିଲ୍ଲାରେ, ସେମାନେ ହିଁ ବେଶୀ ରେସ୍ପନ୍ସିବଲ।
ନିଶ୍ଚିତ ତାଙ୍କୁ ଆକ୍ଟିଭ ହବା ଦରକାର, ଆକ୍ଟିଭ ହବା, ନିଜର ଅନୁସନ୍ଧାନ କରୁ।
ନିଶ୍ଚୟ ଭାବରେ ବିପ୍ଳବ ଚରଣ, ବାସ୍ତବରେ ଆମେ ଯୋଉ କହୁଛେ ସୁରକ୍ଷା କଥା ଆଲୋଚନା କରୁଛେ, ଯଦିଓ ସରକାର ଅଧିକ ଅର୍ଥ ମଧ୍ୟ ବ୍ୟୟବରାଦ କରୁଛନ୍ତି ଏଇସବୁ ସ୍କୁଲର ଉନ୍ନତିକରଣ ପାଇଁ, ଆଶ୍ରମର ଉନ୍ନତିକରଣ ପାଇଁ, ପିଲାମାନଙ୍କର ଅଧିକ ଉନ୍ନତି ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଅଧିକରୁ ଅଧିକ ଅର୍ଥ ଦେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଅଧିକାରୀମାନେ ଏକୁ ବାସ୍ତବରେ କାର୍ଯ୍ୟକାରୀ କରିବା ଦରକାର, ସେମାନେ କୋଉଠି ନା କୋଉଠି ଠିକରେ ତାଙ୍କର କାର୍ଯ୍ୟ ତୁଲଉନାହାନ୍ତି।
ନିହାତି ଭାବରେ ସୁଧାଂଶୁ, ଆପଣ ଯାହା କହିଲେ ସେ ସମ୍ପୂର୍ଣ୍ଣ ଭାବରେ ଠିକ କଥା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏବଂ ସ୍କୁଲର ବିକାଶ ପାଇଁ ବହୁତ କିଛି ଖର୍ଚ୍ଚ କରୁଛନ୍ତି, ଉନ୍ନତି ଆଣିବା ପାଇଁ, ସୁଧାର ଆଣିବା ପାଇଁ। କିନ୍ତୁ ଯେକୌଣସି ସବୁ ବ୍ୟବସ୍ଥା ହଉଛି, ଏଇ ବ୍ୟବସ୍ଥା ସହିତ ଯୋଉମାନେ ସବୁ ଅଧିକାରୀ ମାନେ ଜଡିତ ହେଇ ଅଛନ୍ତି, ଏମାନେ ବ୍ୟବସ୍ଥାକୁ ସୁଧାରିବା ନିହାତି ଦରକାର ଏବଂ ଗୁରୁତ୍ୱ ଦେବା କଥା ସମସ୍ତ ସ୍ଥିତି ଉପରେ, ଯାହା ଫଳରେ କି ସବୁ ଜିନିଷ ସୁଧାରି ପାରନ୍ତା। ବର୍ତ୍ତମାନ ସମୟରେ ଏଇ ଯୋଉ ବିଷୟକୁ ନେଇକି ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେ ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ ବା ସେ ଚାଇଲ୍ଡ ଲାଇନ କଥା କୁହନ୍ତୁ ବା ଯୋଉ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ହୁଅନ୍ତୁ, ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ୟା ଉପରେ ପୁରା ଗୁରୁତ୍ୱ ଦେବା ଦରକାର, ଯାହା ଫଳରେ କି ବ୍ୟବସ୍ଥାରେ ସୁଧାର ହୋଇପାରିବ। ସୁଧାର।
ନିଶ୍ଚୟ ଭାବରେ ଯିବାକୁ ଚାହେଁ ପୁଣି ଥରେ ଅମୀୟ ଭୂଷଣ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଆଇନର ଯେଉଁ ଦିଗକୁ ଦେଖିବା, ଯେଉଁ କଥା କହିଲେ ଶ୍ରୀମତୀ ନମ୍ରତା ଚଢ଼ା କହିଲେ କି ଏମାନେ ହିଁ ମଧ୍ୟ ଦାୟୀ, କାରଣ ଏମାନଙ୍କ ଅଧୀନରେ ଏସବୁ କାର୍ଯ୍ୟ, ଏସବୁ ବ୍ୟବସ୍ଥା ପରିଚାଳିତ ହେଉଛି। ତେବେ ମୁଁ ସେଇ ଆଇନ ଦିଗକୁ ଆସିବାକୁ ଚାହୁଁଛି ଏବଂ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ବାରମ୍ବାର କହୁଥିଲି, ସ୍ୱମୋଟ ଭାବରେ ଏଇ କେସ୍କୁ ବା ଏଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ କିଏ ସାମ୍ନାକୁ ଆସିବା ଦରକାର? ଯାହା ମୁଁ କହୁଥିଲି, ଜଣେ ସୋସିଆଲ ଆକ୍ଟିଭିଷ୍ଟ କେବଳ ଜଣେ NHRCରେ କେବଳ ମାମଲା ଗୋଟେ ରୁଜୁ କରୁଛନ୍ତି, କାରଣ ବାରମ୍ବାର କାହିଁକି ଏମିତି ଘଟଣା ଘଟୁଛି ଆଶ୍ରମର ଛାତ୍ରୀମାନଙ୍କ କ୍ଷେତ୍ରରେ। ତେବେ ମୋଟାମୋଟି ଭାବେ ଯେଉଁମାନେ ଦାୟୀ, ଯେଉଁ କଥା ମ୍ୟାଡ଼ାମ କହୁଥିଲେ କିଭଳି ଭାବରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଅଛି ଚାଇଲ୍ଡ ୱେଲଫେୟାର କମିଟି ଅଛି ବା ଯେଉଁମାନେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କିଏ ମୁହଁ ଖୋଲିବ?
ଦେଖନ୍ତୁ, ଯଦି ସୁଓମୋଟୋ କଗ୍ନିଜାନ୍ସ କଥା ଦେଖିବା, ଆପଣଙ୍କର ରାଜ୍ୟ ସ୍ତରରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଅଛନ୍ତି, ସେ ନିଜ ଆଡ଼ୁ ନେଇପାରିବେ, କଗ୍ନିଜାନ୍ସ ନେଇପାରିବେ।
ହଁ ହଁ ଓକେ
ଆପଣଙ୍କର କେନ୍ଦ୍ର ସ୍ତରରେ ଅଛନ୍ତି NHRC ଅଛନ୍ତି, ସେ ବି କଗ୍ନିଜାନ୍ସ ନେଇପାରିବେ।
ଓକେ
କିମ୍ବା କୌଣସି ଯାହା ମ୍ୟାଡ଼ାମ୍ କହୁଥିଲେ, କୌଣସି ମାନବାଧିକାର କର୍ମୀ ଯିଏ ଅଛନ୍ତି, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ସେ ନିଜ ଆଡ଼ୁ କେସ୍ କରିପାରିବେ।
ଆମେ ସାଧାରଣ ସିଟିଜେନ ବି ଦେଇପାରିବେ।
ହଁ, କିନ୍ତୁ ହଉନାହିଁ, ବହୁତ କ୍ୱଚିତ ହେଉଛି, ଯାହାଫଳରେ ସେମାନଙ୍କର ଭୟ ରହୁନି।
ଏଇଟା ହେଇପାରିବ। ହଁ ଆଜ୍ଞା, ଏଇଟା ହେଇପାରିବ।
ଆମେ ନଜର ରଖିବା, ଆମ ଅଞ୍ଚଳରେ ଆଶ୍ରମ ସ୍କୁଲ ଅଛି, ତାପରେ ନଜର ରଖିବା, ତାକୁ ଗୁରୁତ୍ୱ ଦଉନାହାନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଅଛି ଶିଶୁ ସୁରକ୍ଷା ଆୟୋଗ ହଉ କି ଜିଲ୍ଲା ସ୍ତର ଯେଉଁ ଅଛନ୍ତି ଶିଶୁ ସୁରକ୍ଷା ପାଇଁ ଯିଏ କାମ କରୁଛନ୍ତି, ଯେଉଁ ଆୟୋଗ ଅଛି, ଆପଣଙ୍କ ଯେଉଁ କମିଶନ ଅଛି, ସେମାନେ ଆପଣଙ୍କର ଯଦି ଯେଉଁ ଅଧିକାରୀ ଦାୟୀ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଥାନାରେ ମାମଲା ରୁଜୁ କରାଯାଇପାରିବ, ଯଦି ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି, ଯେଉଁଟାକି ଗୋଟେ ସଙ୍ଗୀନ ଅଭିଯୋଗ ଏଠି, କିମ୍ବା ତାଙ୍କ ନାଁରେ ମଧ୍ୟ ସରକାର ମାମଲା ରୁଜୁ କରିପାରିବେ ନିଜ ତରଫରୁ।
ହଁ ନିଶ୍ଚୟ,
ଏସବୁ ଜିନିଷ ହେଇପାରିବ, ହେଇପାରିବନି ବୋଲି କହିପାରିବେନି।
ହଁ
କିମ୍ବା କୌଣସି ଆପଣଙ୍କ ଯଦି ଜନସାଧାରଣ ଯଦି ଚାହୁଁଛନ୍ତି ଏହାର ସୁରକ୍ଷା, କାରଣ ସମସ୍ତଙ୍କର ଗୋଟେ ରୋଲ୍ ଅଛି, ଗୋଟେ ପବ୍ଲିକର ମଧ୍ୟ ଗୋଟେ ରୋଲ୍ ଅଛି, ତେଣୁ ଏସବୁ ସମସ୍ତେ ସେମାନେ କରିପାରିବେ, ରୁଜୁ କରିପାରିବେ ମାମଲା, କିଛି ଅସୁବିଧା ନାହିଁ।
ହଁ, ନିଶ୍ଚୟ ଭାବରେ ଶ୍ରୀମତୀ ଚଢ଼ା, ବାସ୍ତବରେ ଯଦି ଦେଖିବା ଆମେ ଗୋଟିଏ ପରେ ଗୋଟିଏ ଘଟଣା ତାର ସାମ୍ନାକୁ ଆସୁଛୁ, ସେ ବିଷୟରେ ମଧ୍ୟ ଆମେ ଗଣମାଧ୍ୟମରେ ଆଲୋଚନା କରୁଛେ, ଏ ବିଷୟରେ ପ୍ରସଙ୍ଗ ଉଠାଉଛେ, କିନ୍ତୁ ଘଟଣା ସରିଲା ପରେ ପୁଣି ସମସ୍ତେ ଚୁପ୍ ରହିଯାଉଛନ୍ତି। ତେଣୁ ଏଭଳି ଘଟଣା ଯେମିତି ଆଗାମୀ ଦିନରେ ଆଗକୁ ଆଉ ନ ଆସିବ, ତାର ଗୋଟେ ଆମେ ଜାଣିବା ନାହିଁ ଆଜି ପରଠାରୁ ଏ କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଗଲା, ଆଗାମୀ ଦିନରେ ଏଭଳି ସ୍ଥିତି ଆଗକୁ ନ ଆସିବ ନାହିଁ, ସେଭଳି ସମୟ କେବେ ଆସିବ?
କେବେ ବି ଆସିବନି ସେଇଟା। ସେମିତି ଉଟୋପିଆନ ସୋସାଇଟି ପୁରା ଦୁନିଆରେ କୋଉଠି ହୁଏନି।
ଓକେ,
କ୍ରାଇମ ସବୁବେଳେ ରହିବ, ଅପରାଧ ଆମ ସମାଜରେ ସବୁବେଳେ ରହିବ।
ହଁ, ନାଇଁ, ଜଣେ ଛାତ୍ରୀ ମୃତ୍ୟୁ କରିଦଉ ଡର, ସେଇ ଘଟଣା ଅବହେଳା, ହଁ, ସେଇ ଅବହେଳା ଯେମିତି ନ ହବ।
କିନ୍ତୁ ମୁଁ ସେୟା କହିଲି, କିନ୍ତୁ ସେଇ ଯୋଉ ଅବହେଳା ଯୋଗୁଁ ଏଇଟା ହଉଛି। ସେଇ କାମକୁ ଆମେ ବହୁତ ସଂଖ୍ୟାରେ କଣ୍ଟ୍ରୋଲ କରିପାରିବା ଯଦି ଯୋଉମାନେ ତାର ପାଇଁ ଦାୟୀ ସେମାନେ କଠୋର ଦଣ୍ଡ ପାଇବେ।
ହଁ ହଁ
ଆପଣ ଦେଖନ୍ତୁ, ଏଇ ଏବେ ପୁଲିସର ରୋଲ ଆସୁଛି।
ହଁ
ଗୋଟେ ଅପରାଧ ହେଲା, ଝିଅର ଯୋଉ ଗର୍ଭବତୀ ଝିଅଟା ମରିଗଲା, ଆପଣ ଯଦି ସେ ପିଲାକୁ ଭିତରକୁ ଦେଲେ ଏବଂ ସନ୍ଦେହ ହେଉଛି ଆଉ କାହା ସାଥିରେ ସମ୍ପର୍କ, ଆପଣ ଫିଟସକୁ ଆପଣ ରଖିବେ ଫରେନ୍ସିକ ପାଇଁ, ତା DNA test ପାଇଁ।
ହଁ, ଓକେ, ହଁ,
ଆପଣ ଦେଖନ୍ତୁ, ବହୁତ ଗୁଡ଼େ ଜିନିଷ। କିନ୍ତୁ ଯଦି ଆପଣ ସବୁ ହଁ ତାର ଫିଟସ୍ ତ କୋଉଠି ପଳେଇଲା, ତାର ତ କିଛି ଧରାଛୁଆ ନାହିଁ, ସେ ପିଲା ସାଥିରେ ସମ୍ପର୍କ ରଖିଥିଲା, ସେ ପାଇଁ ସେ ହି is a ରେସ୍ପନ୍ସିବଲ, ତାହେଲେ ସେ ପିଲା ବି ଖସିଯିବ, ବୁଝିଲେ?
ହୁଁ ହୁଁ, ନିଶ୍ଚୟ ଭାବରେ, ହଁ
ଆଉ ଯୋଉ ପିଲାର ଯୋଉ ଗର୍ଭରେ ତାର ଯୋଉ ଶିଶୁଟି ଥିଲା ସେଟା କାହାର, ସେଟା କେବେ ଜଣା ପଡିବ?
ହଁ
ଯଦି ଫିଟସ୍ ଭିତରେ ସେମାନେ ତାଙ୍କର DNA ପାଇଁ ତାଙ୍କର ଜିନିଷଟା ରଖିଥିବେ। ତ ଏଇଠି ରୋଲ ହଉଛି ମେଡିକାଲ ଅଫିସର୍ସ ମାନେ, ସେମାନେ ଏଇ କେସ୍କୁ କେତେ ସିରିୟସଲି ନେଉଛନ୍ତି ଫ୍ୟୁଚରରେ ଫୋରେନ୍ସିକର। କାହିଁକି ଯେତେ ସବୁ କ୍ରାଇମ୍ ହୁଏ, ଆପଣ ସବୁ ୱିଟନେସ୍ ମାନେ ବହୁତ ସମୟରେ ହୋଷ୍ଟାଇଲ ହେଇଯାଆନ୍ତି, କିନ୍ତୁ ଯେତେବେଳେ ମେଡିକାଲ ଫୋରେନ୍ସିକ ଟିମ୍ ମାନେ ପୁଙ୍ଖାନୁପୁଙ୍ଖ ଭାବରେ କେସ୍କୁ ଷ୍ଟ୍ରଙ୍ଗ କରିକି ସବୁ ଜିନିଷ ଗୁଡ଼ା ଇନଭେଷ୍ଟିଗେସନ କରିକି ପୁଲିସ ଅଫିସର ରଖନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ସତ୍ୟରେ ଅନ୍ୟ ଲୋକମାନେ ଇନଭଲ୍ଭ ଥିଲେ ନା ନଥିଲେ।
ହଁ ହଁ, ହୁଁ,
ତ ତାହେଲେ ଯଦି ଅସଲ ଲୋକଟା ଯଦି ଦଣ୍ଡ ପାଇବା, ଅନ୍ୟ ଲୋକମାନଙ୍କ ଡର ରହିବ।
ନିଶ୍ଚୟ,
ଆପଣ ଦେଖୁଛନ୍ତି ତ, ସେଇ ମୁଁ କହିଲି ପୁଲିସର ରୋଲଟା ଏବେ ଷ୍ଟାର୍ଟ ହବ ଆଣ୍ଡ ସେଇ କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ।
ହଁ। ତେଣୁ ଏଠୁ ଗୋଟିଏ କଥା ଜଣାପଡ଼ୁଛି, ଗୋଟିଏ ପରେ ଗୋଟିଏ ଆମେ କେସ୍ ଦେଖୁଛେ ଆଶ୍ରମ ସ୍କୁଲରେ, ଡର କାହାର ନାହିଁ, ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସିବାରେ ଲାଗିଛି, ଡର ନାହିଁ ଯାହା ଆପଣ କହିବା କଥା।
ଡର ଦେଖନ୍ତୁ, ଡର କାହିଁକି ରହିବ?
ହଁ
ଆପଣ ଗୋଟେ କ୍ୟାଜୁଆଲ ଗୋଟେ ଝିଅଟା, ଆଦିବାସୀ ଝିଅ ଥିଲା, ମରିଗଲା, ଆଉ ମାନେ ତାର ଗୋଟେ ଅନନ୍ୟାଚୁରାଲ ଡେଥର କେସ୍ ହବ, ନହେଲେ ସୁସାଇଡ ଅର୍ ମର୍ଡର। ମର୍ଡରରେ ତାର ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନରେ ଯଦି 4-5 ବର୍ଷ ପରେ ମାନେ ଆପଣ କିଛି ପାଇଲେନି, ଚାର୍ଜସିଟ୍ ହେଲାନି, ପ୍ରପର ଇନଭେଷ୍ଟିଗେସନ ହେଲାନି, ଯଦି ବା ହେଲା ସେ ଯଦି କୋର୍ଟରୁ ଖଲାସ ହେଇଗଲେ, ତ ଡର କାହା ଭିତରେ ରହିବ?
ହଁ, ଓକେ, ହଁ
ନିର୍ଭୟା କେସ୍ରେ କ'ଣ ହେଇଥିଲା? ନିର୍ଭୟା କେସ୍ରେ କାହିଁକି ସେମାନେ ଫାଶୀରେ ପହଞ୍ଚିଲେ? ତାଙ୍କର ସାଇଣ୍ଟିଫିକ ସେଇ ଯୋଉ ଝିଅକୁ ଦାନ୍ତରେ କାମୁଡେଇଥିଲେ, ତାର ବି ସେମାନେ ଫରେନ୍ସିକ ଯାଞ୍ଚ କରିଥିଲେ, ତାଙ୍କର ମାପ ଧରିକି ଏଭ୍ରିଥିଙ୍ଗ।
ହୁଁ, ହଁ,
ସୋ ଫରେନ୍ସିକ ଟିମ୍ର ଯେତେବେଳେ ପ୍ରତିଟି ଜିନିଷ ଯୋଉଠି ମାନେ ଟିକେ ବି ଅପରାଧୀ ଖସି ପାରିବନି, ସେ ଜାଗାରେ ନା ଅଦାଲତ ତାଙ୍କୁ ଦଣ୍ଡ ଦବ ଆଉ ସେ ନ୍ୟାୟ।
ହୁଁ ହୁଁ। ତେଣୁ ଗାଁ ଲୋକେମାନେ ମଧ୍ୟ ଚାହୁଁଛନ୍ତି ଗୋଟେ ନିରପେକ୍ଷ ତଦନ୍ତ ହଉ। ଅମିୟ ଭୂଷଣ ଦାସ, ସଂକ୍ଷେପରେ ଚାହିଁବ ଠାରୁ, ବାସ୍ତବରେ ପୋଲିସ ଯେଉଁ ହିସାବରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଜଣଙ୍କୁ ସୁଧାର ଗୃହକୁ ପଠେଇ ଦେଇ ବସି ପଡ଼ିଛି, ଆପଣ ଭାବୁଛନ୍ତି ନା ୟାର ଅଧିକ କିଛି ତଦନ୍ତ ହେବା ଦରକାର? ଏବଂ ଯାହା କହୁଥିଲେ ପୂର୍ବରୁ ଆପଣ କି ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ସବୁ ତଥ୍ୟ ସାମ୍ନାକୁ ଆସିପାରିବ।
ଦେଖନ୍ତୁ, ଯଦି ପୋଲିସ ଠିକ ଭାବରେ ତଦନ୍ତ କରିବ ନିଶ୍ଚୟ ହୁଏତ ଅପରାଧୀ ଧରା ପଡ଼ିପାରନ୍ତି, ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି ବା ପରଦା ପଛରେ ଯେଉଁମାନେ ଅଛନ୍ତି। ଯଦି ଆମେ ଭାବୁଛେ ସେମିତି କିଛି ଅଛି, ଆମେ ତ ଜାଣିନି ଯାହା ମ୍ୟାଡ଼ାମ କହୁଥିଲେ ଆଜ୍ଞା।
ନା, ପୁଲିସ କରୁଥିବ, କରିଥିବ ସେଇଟା
ହଁ,
ତ
ନିଶ୍ଚୟ।
କିନ୍ତୁ ଗାଁ ଲୋକେ ଦାବି କରୁଛନ୍ତି ନିରପେକ୍ଷ ତଦନ୍ତ କରାଯାଉ।
ପ୍ରପର ଆଉ ଯେଉଁଟା ଇମ୍ପାର୍ସିଆଲ ଇନକ୍ୱାରି ଇନଭେଷ୍ଟିଗେସନ ହେବା ଦରକାର, ହେଲେ ହୁଏତ ସତଟା ବାହାରକୁ ଆସିବ।
ହୁଁ
ଯଦି ସେମିତି ନ ହେଉଛି ଆଉ ଏଥିରେ ବିଳମ୍ବ ହେଉଛି, ତାହେଲେ ସରକାରଙ୍କର ପୁରା କ୍ଷମତା ଅଛି, ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ
ହଁ,
କ୍ରାଇମବ୍ରାଞ୍ଚକୁ ଦେଇପାରିବେ।
ଦେଇପାରିବେ, ପୋଲିସ ହାତରୁ ଦାୟିତ୍ୱ କାଢ଼ି ଦେଇକି କ୍ରାଇମବ୍ରାଞ୍ଚକୁ ଦେଇପାରିବେ, ଦାୟିତ୍ୱ ଦେଇପାରିବେ, ଯେଉଁଟାକି ଆପଣଙ୍କର।
ନିଶ୍ଚୟ ଆମେ ଆଶା ମଧ୍ୟ କରିବା କି ସରକାର ଏ ଦିଗରେ ଗୁରୁତ୍ୱ ନେଉ। ଧନ୍ୟବାଦ ଦେବୀ ଅମିୟ ଭୂଷଣ ଦାସ, ଧନ୍ୟବାଦ ଦେବୀ ନମ୍ରତା ଚଢ଼ା, ଧନ୍ୟବାଦ ଦେବୀ ଆମ ପ୍ରତିନିଧି ବିପ୍ର ଚରଣ ସାହୁ ଆପଣଙ୍କୁ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେହେତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି କି ଆଦିବାସୀ ଛାତ୍ରୀମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟୁଛି, ତେଣୁ ଯେଉଁ କଥା ନମ୍ରତା ଚଢ଼ା ମଧ୍ୟ କହୁଥିଲେ କି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେମିତି ଆପଣଙ୍କର ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି ଏସବୁ ଉପରେ ନଜର ରଖିବା ପାଇଁ, ସେମାନଙ୍କ ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି। କାରଣ ସେମାନେ ଯଦି ପ୍ରଥମରୁ ହିଁ ୟା ଉପରେ ଗୁରୁତ୍ୱ ଦେଇଥାନ୍ତା, ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିନଥାନ୍ତା। ତେଣୁ ସରକାରଙ୍କର ଯେଉଁ ବିଭାଗ ଏଇ ସ୍କୁଲ ଦାୟିତ୍ୱରେ, ତାଙ୍କର ମଧ୍ୟ ଦାୟିତ୍ୱ ବଢ଼ିବା ଦରକାର କି କିଭଳି ଭାବରେ ସମସ୍ତଙ୍କ ନଜର ରହିବ ୟା ଉପରେ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ସାମ୍ନାକୁ ଆସିବାର ଆମେ ଅନେକ ମାତ୍ରା ରୋକିପାରିବା, ସେ ଦିଗରେ ମଧ୍ୟ ସମସ୍ତେ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛି ଆଜିର ବିଗ୍ ନ୍ୟୁଜ୍କୁ। ନମସ୍କାର।